Hello dear students, good evening and welcome to Dear Ramesh Sir YouTube channel. ସମସ୍ତଙ୍କୁ ପିଲାମାନେ ଆଜିର ଲାଇଭ୍ କ୍ଲାସ୍ରେ ସ୍ୱାଗତ। ଆଜିର ଲାଇଭ୍ କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ବିଷୟ ଡିସ୍କସ୍ କରିବା। ଆମର ଯେଉଁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଗୋଟେ ଟେଷ୍ଟ କରିଥିଲେ, ତାର ରିଜଲ୍ଟ ଡିକ୍ଲେୟାର କରିବା। ତା ସହିତ ଆଜି ଆମେ ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। 8 ନମ୍ବର ସେଟ୍, ମାନସିକ ଦକ୍ଷତାର 8 ନମ୍ବର ମଡେଲ ପେପର ଡିସ୍କସ୍ କରିବା, ଯେଉଁଥିରେ କି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ନବୋଦୟ ଏକ୍ଜାମ୍ 2024 ମସିହା ପାଇଁ ଏଇଟା ଆମକୁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ପିଲାମାନେ ପ୍ରଥମେ ସମସ୍ତେ କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅ। ଆମର ଯେଉଁ ଗ୍ରୁପ୍ ରହିଛି, ବିଭିନ୍ନ ଗ୍ରୁପ୍ ମାନଙ୍କରେ ସମସ୍ତେ ସେୟାର କରିଦିଅ ଏବଂ ନିଜ ସାଙ୍ଗମାନେ ଯେଉଁମାନେ ନବୋଦୟ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ କ'ଣ କରିପାରିବେ, ଆଜିର ଏହି ଲାଇଭ୍ କ୍ଲାସ୍କୁ ଫ୍ରିରେ ଜଏନ୍ କରିପାରିବେ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ରିଜଲ୍ଟ ଉପରେ ଟିକେ ଡିସ୍କସ୍ କରିବା। ଚାଲନ୍ତୁ ଯେ ଆମର ଯେଉଁ ଏକ୍ଜାମ୍ ହେଇଥିଲା ସେଥିରେ କିଏ କେତେ ନମ୍ବର ରଖିଛ। ଓକେ, କିଏ କେତେ ନମ୍ବର ରଖିଛ, କିଏ କେତେ ନମ୍ବର ର୍ୟାଙ୍କରେ ଅଛ, କେଉଁ କ୍ୱେଶ୍ଚନ୍ର ଆନ୍ସର୍ ରାଇଟ୍ ହେବ, କେଉଁ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ହେବ, ଡିସ୍କସ୍ କରିବା। ଠିକ୍ ଅଛି। ଯେଉଁ ପିଲାମାନେ ନୂଆ ହେଇକି ଅଛନ୍ତି ସମସ୍ତଙ୍କୁ ଜଣେଇଦେବି, ନବୋଦୟ ବିଦ୍ୟାଳୟ ପରୀକ୍ଷା 2024 ମସିହା ପାଇଁ ଆମର ଅନଲାଇନ୍ ଟ୍ୟୁସନ୍ ଚାଲିଛି। ଯେଉଁମାନେ ଅନଲାଇନ୍ ଟ୍ୟୁସନ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଥରେ ମାତ୍ର ପେମେଣ୍ଟ କରିକି ଗୋଟେ ବର୍ଷ ପାଇଁ ଲାଇଭ୍ କ୍ଲାସ୍ କରିପାରିବେ। ଆଉ ଲାଇଭ୍ କ୍ଲାସ୍ଟା ଆମର ୟୁଟ୍ୟୁବରେ ନୁହଁ, ଡିଅର୍ ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେଇଥାଏ। ମାନେ ପ୍ରତ୍ୟେକ ପିଲାଙ୍କୁ ଆମେ ଅନଲାଇନ୍ରେ ଟ୍ୟୁସନ୍ ଦେଇଥାଉ। ଯେଉଁ ପିଲାମାନେ ଜଏନ୍ ହେଇଛନ୍ତି ସେମାନେ ଜାଣିଥିବେ କ'ଣ ସବୁ ଏଠାରେ ଫିଚର୍ସ ରହିଛି ଏବଂ କେମିତି କ୍ଲାସ୍ କରାହୁଏ। ଠିକ୍ ଅଛି। ଯେଉଁମାନେ ନବୋଦୟ ପ୍ରିପାରେସନ୍ କରୁଛ, ନବୋଦୟ ବ୍ୟାଚ୍ରେ ଜଏନ୍ କଲେ ଆଦର୍ଶ ବ୍ୟାଚ୍ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ବା ଫ୍ରିରେ ଜଏନ୍ କରିଦିଆହେବ, ଯେଉଁମାନେ ଏବେ ନବୋଦୟ ବ୍ୟାଚ୍ ଜଏନ୍ କରିବେ। ଠିକ୍ ଅଛି। ଓକେ, ଷ୍ଟାର୍ଟ କରିବା। ତା ପୂର୍ବରୁ କେବଳ ଗୋଟିଏ ସୂଚନା ପିଲାମାନେ, ଯେ ଏହି ବର୍ଷ ଆମର ନବୋଦୟ ପରୀକ୍ଷା ଜାନୁଆରୀ ମାସ 20 ତାରିଖ ଦିନ ହେବ। 2024 ମସିହା ଜାନୁଆରୀ 20 ତାରିଖ ଦିନ ହେବ। ତାହେଲେ ମୋଟାମୋଟି ଭାବେ କେବଳ 4 ମାସ ସମୟ ରହିଲା ନବୋଦୟ ପରୀକ୍ଷା ପାଇଁ। ଠିକ୍ ଅଛି। ତ ସେଥିପାଇଁ ସମସ୍ତେ ଗଣିତକୁ ଫୋକସ୍ କରିକି ଏବେଠାରୁ ପାଠ ପଢ଼ି ଚାଲ। ଆଉ ଗଣିତରେ ଆମର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଡିଅର ରମେଶ ସାର୍ ଆପ୍ଲିକେସନରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଡେରି ନ କରିକି ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ଯାଇକି ଡିଅର ରମେଶ ସାର୍ ଡାଉନଲୋଡ଼ କରିକି ଜଏନ୍ ହେଇପାରିବେ। ଠିକ୍ ଅଛି। ତ କେହି ବି ଡେରି କରନ୍ତୁନି, ଏବେଠାରୁ ଘରେ ପ୍ରିପାରେସନ୍ କରନ୍ତୁ, ଗଣିତ ଉପରେ ବେଶୀ ଫୋକସ୍ କରନ୍ତୁ। ଗଣିତ ଭଲ ନମ୍ବର ରଖିଲେ ଆମର ନବୋଦୟରେ ସିଲେକ୍ସନ୍ ହେବା। ଓକେ, ଚାଲ ପିଲାମାନେ, ଆଜି ଆମର ରିଜଲ୍ଟ ଡିସ୍କସ୍ କରିବା। ସମସ୍ତେ ଜଏନ୍ ହେଇଗଲଣି ନା ନାହିଁ? ଯେଉଁମାନେ ଜଏନ୍ ହେଇନାହାନ୍ତି ତାଙ୍କୁ ଗ୍ରୁପରେ କହିଦିଅ, ଆସିକି ଜଏନ୍ ହେଇଯିବେ। ପ୍ରଥମେ ଆମର ଗୋଟେ ଓଡ଼ିଆ ଟେଷ୍ଟ ଉପରେ ଡିସ୍କସ୍ କରିବା। ମାନସିକ ଦକ୍ଷତା ତ ଠିକ୍ କରିଛ ସମସ୍ତେ, ଓଡ଼ିଆ ଡିସ୍କସ୍ କରିବା। ଓଡ଼ିଆରେ ତୁମମାନଙ୍କ ରିଜଲ୍ଟ ଦେଖିକି ମୁଁ ବହୁତ ଖୁସି ହେଇଗଲି ପିଲେ, ବହୁତ ଖୁସି ଲାଗିଲା, କାରଣ ମ୍ୟାକ୍ସିମମ୍ ପିଲା ଆମର ଗୋଟେ ଟେଷ୍ଟ କରାହେଇଥିଲା, 5ରୁ 5 ନମ୍ବର ରଖିଛ। ଆଗକୁ ଆମେ ଟୋଟାଲ ସେଟ୍ ଡିସ୍କସ୍ କରିବା, କମ୍ପ୍ଲିଟ୍ ରିଜଲ୍ଟ ଉପରେ ଆଲୋଚନା କରିବା। Okay, very good. ତ ପ୍ରଥମରେ ଅଛନ୍ତି ନିଶିକାନ୍ତ ଜେନା। କିଏ କେତେ ନମ୍ବର ର୍ୟାଙ୍କ ଇମ୍ପୋର୍ଟାଣ୍ଟ କରୁନି ଏଠି, କିଏ କେତେ ନମ୍ବର ରଖିଛି, 5ରୁ 5 ମାର୍କ ରଖିଛି କିଏ, ତାହା ଇମ୍ପୋର୍ଟାଣ୍ଟ ଅଟେ। ନିଶିକାନ୍ତ ଜେନା 5 out of 5, Bindu Patra 5 out of 5, Shriya Sanjibani 5ରୁ 5, Bhabani Shankar Gadanayak 5ରୁ 5, Lawrence ସମ୍ରାଟ 5ରୁ 5, ବହୁତ ବଢ଼ିଆ। ସୌମ୍ୟରଞ୍ଜନ ପ୍ରଧାନ 5ରୁ 5 ନମ୍ବର, ଚିନ୍ମୟ ବାଗ 5ରୁ 5 ନମ୍ବର, ରୋହିତ ମଲ୍ଲିକ 5ରୁ 5 ନମ୍ବର, ଇପ୍ସିତା ସାହୁ 5ରୁ 5 ନମ୍ବର। ଓକେ, ସ୍ୱସ୍ତିକ, କିଷାନ, ଯଶୋମାନ, ପ୍ରିୟତୋଷ, ଅର୍ଚ୍ଚନା, ଅର୍ପିତା, ଓମକାର, ସୁଇତୁ, ତନୁଶ୍ରୀ, ଭେରି ଗୁଡ୍ ପିଲାମାନେ, ସମସ୍ତଙ୍କର ରହିଛି 5ରୁ 5 ନମ୍ବର, ବହୁତ ବଢ଼ିଆ, ସମସ୍ତେ ଭଲ ସ୍କୋର କରିଛ। ପୁଣି ଯଦି ଆଗକୁ ଦେଖିବା, ଆମର ସାହିଲ ଦାସ, ଅବନ୍ତିକା, ଅବନ୍ତିକା ଦୁଇଟା ଜଏନ୍ ହେଇଛନ୍ତି ବୋଧେ, ଠିକ୍ ଅଛି, ଦୁଇ ଜଣ ଅଛନ୍ତି। ରୋହିତ କୁମାର, ଅମନ, ଶୁଭସ୍ମିତା, ଓମ କୁମାର ପାଣ୍ଡେ, ସନ୍ତୋଷ ଜେନା, ସୋନାଲି ଜେନା, ଏମାନଙ୍କର 5ରୁ 5 ଅଛି। ତାପରେ ଯେଉଁମାନେ ଅଛନ୍ତି 5ରୁ 4 ନମ୍ବର ରହିଛି। ଆଗକୁ ଟ୍ରାଏ କରିବ, ଯେଉଁ ଗୋଟେ ଗୋଟେ ଭୁଲ ହେଇଛି ତୁମମାନଙ୍କର ଯେମିତି ଭୁଲ ହେବ ନାହିଁ। ବିରାଟ ମେହେର, ଅର୍ଣ୍ଣବ, ସୋଫିଆ, ଆଗକୁ ସମସ୍ତେ ଫୁଲ୍ ଟାଇମ୍ ନେବ। ତୁମମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହିଛି, ମୁଁ ଏଠି ଦେଖିଛି ଯେ ଆମର ଯେଉଁ ଅନଲାଇନ୍ ଟେଷ୍ଟ ହେଉଛି, ତୁମେମାନେ କ'ଣ କରୁଛ ନା କମ୍ ସମୟରେ ସବମିଟ୍ କରିଦେଉଛ। କମ୍ ସମୟରେ କଲେ ହେବନି, ତୁମେ ଟିକି ନିକିକି ପଢ଼ିକି ଫୁଲ୍ ଟାଇମ୍ ନେଇକି ସମାଧାନ କରିକି ଉତ୍ତର କହିବ।
ଏଇଟା ଥିଲା ଭାଷା ଉପରେ। ଏବେ ଚାଲ ଯିବା ମାନସିକ ଦକ୍ଷତା। ମାନସିକ ଦକ୍ଷତା ଯାହା କହିଥିଲି ସମସ୍ତେ ବହୁତ ବଢ଼ିଆ ରିସିଭ୍ କଲ। ମୋ ରିକ୍ୱେଷ୍ଟଟାକୁ ରଖିଲ। ମୁଁ କ'ଣ ରିକ୍ୱେଷ୍ଟ କରିଥିଲି କିରେ? ଯେ ପିଲାମାନେ ଟ୍ରାଏ କରିବ ଯେମିତି ସମସ୍ତେ 50ରୁ 50 ନମ୍ବର ରଖିବ। ତା ସହ ସମସ୍ତେ ଜାଣିଛ ଡିଅର ରମେଶ ସାର୍ କ'ଣ ଟାର୍ଗେଟ୍ ଦେଇଥାନ୍ତେ। ମୁଁ ଟାର୍ଗେଟ୍ ସମସ୍ତଙ୍କୁ ଦିଏ 48.75, ୟାଠୁ କମିବା କଥା ନୁହଁ। ତାହେଲେ ବହୁତ ଜଣ ପିଲା ଭଲ ଟାର୍ଗେଟରେ ଯାଉଛ, ତୁମର ପରୀକ୍ଷାରେ ଆଉ ବହୁତ ବଢ଼ିଆ ହେବ। କ'ଣ ପାଇଁ ନା ତୁମେ ଏବେ ତରବର ହେଇକି ସବମିଟ୍ କରୁଛ, ଯାହାଫଳରେ ତୁମମାନଙ୍କର ଟିକେ ମାର୍କ କମିଯାଉଛି। ଆଗକୁ ପରୀକ୍ଷାରେ ଭଲ ହେବ। ପୁଣି କହିବି, କେତେ ଟାଇମ୍ରେ ସବମିଟ୍ କରୁଛ ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ ଘଣ୍ଟା ଭିତରେ ସବମିଟ୍ କରିବା, ଫୁଲ୍ ମାର୍କ ରଖିବା। ମ୍ୟାକ୍ସିମମ୍ ପିଲା ତୁମେ 25 ମିନିଟ୍ରେ ସବମିଟ୍ କରିଛ, ମୁଁ ଦେଖିଛି। ଚାଲ ଡିସ୍କସ୍ କରିବା। ସୁଲଭ ଭୋଇ ର୍ୟାଙ୍କ 1, 50ରୁ 50। ଅର୍ପିତା ବିଶ୍ୱାଳ ର୍ୟାଙ୍କ 2, 50ରୁ 50। ଶ୍ରିୟା ସଞ୍ଜୀବନୀ ର୍ୟାଙ୍କ 3, 50ରୁ 50। ଯଶୋମାନ ଫୋର୍ଥ, 50 ଆଉଟ୍ ଅଫ୍ 50। ଚାରିଜଣ 50 ରଖିଛ। ନେକ୍ସଟ ମୋର ଟାର୍ଗେଟରେ ଅଛ ସମସ୍ତେ ଯେଉଁମାନେ ଭଲ ମାର୍କ ରଖିଛ। ଆମର 48.75 ସୌମ୍ୟ ରଞ୍ଜନ ପ୍ରଧାନ, ଟିକେଶ୍ୱରୀ ବାରିକ 48.75, ସୌମ୍ୟା 48.75, ସାଇସ୍ମିତା 48.75। ବହୁତ ଭଲ ଅଛି। ନେକ୍ସଟ ଯେଉଁମାନଙ୍କର କମିଛି, ନେକ୍ସଟ ଟାଇମ୍ ଭୁଲ କରିବନି। ଆଜି ଡିସ୍କସ୍ କରିବା କ'ଣ ସବୁ କ୍ୱେଶ୍ଚନ୍ ଥିଲା ଏବଂ କ'ଣ ଭୁଲ ହେଇଛି। ଚର୍ଚ୍ଚିକା 47.5, ସାଇ ପ୍ରେରଣା 47.5, ରୋହିତ ମଲ୍ଲିକ 47.5, ସୋନାଲି ଜେନା 47.5, ଅନ୍ୱେଷା 47.5, ନିଶିକାନ୍ତ 47.5, ଓମ କୁମାର 47.5, ସତ୍ୟନାରାୟଣ 47.5, ଅର୍ଚ୍ଚନା 46.25। ଏଠି ଅର୍ଚ୍ଚନା ଟିକେ ମାଇଣ୍ଡ କର, ତମର ଟିକେ ସ୍କୋର କମୁଛି, ଆଗରୁ ବହୁତ ବଢ଼ିଆ ହେଉଥିଲା। ତ ଟାଇମ୍ ନେଇକି ଠିକ୍ ଭାବେ ସମାଧାନ କରିବ। ବିନ୍ଦୁ ପାତ୍ର ଓଡ଼ିଆରେ ଭଲ ଥିଲା, ଏଥିରେ ଗୋଟେ କମ୍ ଅଛି। ବହୁତ ବଢ଼ିଆ। ତ ଏଇ ଥିଲା ଆମର ମାନସିକ ଦକ୍ଷତାର ରିଜଲ୍ଟ। ଆଉ ବି ବହୁତ ପିଲା ଅଛନ୍ତି 100 ଉପରକୁ, ତ ସମସ୍ତଙ୍କର ଏଠି ଦେଖାଯାଇ ନାହିଁ, କାରଣ କିଛି ପିଲାଙ୍କର ମାର୍କ ଏମିତିଆ ରହିଛି। ତ ପୁଣି କହିବି ସମସ୍ତଙ୍କୁ ଫୁଲ୍ ମାର୍କରେ ଟାର୍ଗେଟ କରିବ। ଯେଉଁ ପିଲାମାନେ ନୂଆ ହେଇକି ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଛ, ଆମର କୋର୍ସ ଜଏନ୍ କରିପାରିବ। ଡିଅର ରମେଶ ସାର୍ ଆପ୍ଲିକେସନ୍ ଯାଇକି ସମସ୍ତେ ଜଏନ୍ କରିପାରିବ। ଠିକ୍ ଅଛି, ଓକେ। ତ ଏବେ ଚାଲ କ୍ୱେଶ୍ଚନ୍ ସେଟ୍ ଡିସ୍କସ୍ କରିବା। ବହୁତ ହେଇଗଲା, ରିଜଲ୍ଟ ଆମର ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରଥମ ବିଭାଗ, ଭିନ୍ନ ଚିତ୍ରଟିକୁ ଖୋଜିବା। କେଉଁଟା ଅଲଗା ପିଲାମାନେ ଖୋଜିବା। ପ୍ରଶ୍ନ ନମ୍ବର 1, ଫଟାଫଟ କମେଣ୍ଟ କର, ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। ଚାରୋଟି ଚିତ୍ର ମଧ୍ୟରୁ କେଉଁଟି ଭିନ୍ନ ଚିତ୍ର ଅଟେ? ଓକେ, ଠିକ୍ ଅଛି, ରାଇଟ୍ ଆନ୍ସର ଆସିଗଲା। ବହୁତ ବଢ଼ିଆ ପିଲାମାନେ, ରାଇଟ୍ ଆନ୍ସର ଆସିଗଲା। ବାକିମାନେ ବି ଶୀଘ୍ର ଶୀଘ୍ର ଉତ୍ତର ଦେଇଦିଅ। ରାଇଟ୍ ଆନ୍ସର ଏଠି କ'ଣ ହେବ? କେଉଁ ଚିତ୍ରଟି ଭିନ୍ନ ଅଛି? ବହୁତ ବଢ଼ିଆ ସାର୍, ଏଠି ବି ହେବ କରେକ୍ଟ ଆନ୍ସର। Very good. ବି କ'ଣ ପାଇଁ ହେବ କିରେ? କ'ଣ ପାଇଁ ଆମେ ବି କୁ କରେକ୍ଟ ଆନ୍ସର କଲେ ନା, ଯଦି ଦେଖିବା ବାକି ଚିତ୍ରକୁ ଆମେ ଠିକ୍ ଭାବେ ଯଦି ରଖିବା, ଉପରେ ଆମର ତୀର ରହିଛି, ତଲେ ଆମର ଏଇଭଳିଆ ଚିତ୍ରଟା ରହିଛି ଆଉ ଏଇଭଳିଆ ଚିତ୍ର ଅଛି। କିନ୍ତୁ ଯଦି ବି ଚିତ୍ର ଦେଖିବା, ତଲେ ତୀର ରହିଛି, ଉପରେ ଆମର କ'ଣ ଅଛି? ଗୋଟେ ବୃତ୍ତ ଭଳିଆ ଅଛି। ତେଣୁ 1 ନମ୍ବର କ୍ୱେଶ୍ଚନ୍ ବି ହେବ କରେକ୍ଟ ଆନ୍ସର। ବୁଝିପାରିଲ? ଶିବାନୀ, ରଞ୍ଜିତା, ସ୍ୱୟଂ ପ୍ରକାଶ, ତରୁଣ, ଆୟୁଷ୍ମାନ, ଓମକାର ପ୍ରସାଦ, ସୁଲଭ, ଓକେ, ଦେବରାଜ ମାଝୀ, ଇତିଶ୍ରୀ, ବହୁତ ଜଣ ପିଲା ଜଏନ୍ ହେଇଛ। ଠିକ୍ ଅଛି, ରାଇଟ୍ ଆନ୍ସର ପାଇଗଲେ ଆମେ। ନେକ୍ସଟ ବଢ଼ିବା 2 ନମ୍ବର କ୍ୱେଶ୍ଚନକୁ। ପ୍ରଶ୍ନ ନମ୍ବର 2, କେଉଁ ଚିତ୍ରଟି ଭିନ୍ନ ଅଛି କହିଲ? ରାଇଟ୍ ଆନ୍ସର କିଏ ଦେଇପାରିବ? 2 ନମ୍ବର କ୍ୱେଶ୍ଚନ, କେଉଁ ଚିତ୍ରଟି ପିଲାମାନେ ଭିନ୍ନ ଲାଗୁଛି? ବହୁତ ବଢ଼ିଆ, ଭେରି ଗୁଡ୍। ବିଶ୍ୱଜିତ, ଇତିଶ୍ରୀ, ରଞ୍ଜନ, ଗୀତାଞ୍ଜଳି, ସୋମନାଥ, ରଞ୍ଜିତା, ସ୍ୱୟଂ ପ୍ରକାଶ, ସୁଲଭ, ଚିନ୍ମୟ, ଶିବାନୀ ହଂସ, ତରୁଣ, ଦେବରାଜ। ଓକେ, ରାଇଟ୍ ଆନ୍ସର ହେବ ସାର୍ ଏଠି 2 ନମ୍ବର ସି ହେଉଛି। ଦେଖିବା କେମିତି ହେଲା। ଦେଖ, ବାହାରେ ଗୋଟେ କ'ଣ ଅଛି? ଚତୁର୍ଭୁଜ ଅଛି। ଭିତରେ ବି ଚତୁର୍ଭୁଜ ବା ବର୍ଗଚିତ୍ର ଅଛି। ବାହାରେ ତ୍ରିଭୁଜ, ଭିତରେ ତ୍ରିଭୁଜ। ବାହାରେ ଆମର ଷଡ଼ଭୁଜ ଅଛି, ଭିତରେ ଷଡ଼ଭୁଜ ହେବା କଥା, କିନ୍ତୁ ଚତୁର୍ଭୁଜ ଦେଇଛି, ମାନେ ଭୁଲ ଦେଇଛି। ସେଥିପାଇଁ 2 ନମ୍ବରଟା ହେଇଗଲା ଆମର ଭିନ୍ନ ଚିତ୍ର।
ବୁଝିଲା କ'ଣ ପାଇଁ ଭୁଲ ହେଇଛି? 2 ନମ୍ବର ଆମର ସି ହେଲା। ପ୍ରଶ୍ନ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3, କେଉଁଟା ଭିନ୍ନ ଚିତ୍ର ହେବ? ଟିକେ ଟିକେ ଆଇଡ଼ିଆ ଲଗେଇବା, ରାଇଟ୍ ଆନ୍ସର୍ ପାଇଯିବା। Very good. ତ ଏଠି ଗୋଟେ ଜିନିଷ ମନେ ରଖିବ, ଏମିତିଆ ପ୍ରଶ୍ନ ସମାଧାନ କରିବା ପାଇଁ ପିଲାମାନେ ଚିତ୍ରଗୁଡ଼ିକୁ ନିଜ ମାଇଣ୍ଡରେ ସମାନ ଆଧାରରେ ରଖିବ। ମନେକର ବୃତ୍ତ ଅଛି, ସବୁ ବୃତ୍ତକୁ ଆମେ ସମାନ କରିକି ରଖିବା। ସବୁ ବୃତ୍ତକୁ କ'ଣ କରିବା? ସମାନ କରିକି ରଖିବା। ତ ତାକୁ ଆମେ ତଲ କରିଦେବା। ଚାଲ, ଏରୋଟା ତଲେ ରହିଲା, ତୀର ଚିହ୍ନଟା ଉପରେ, ଦୁଇଟା ବୃତ୍ତ ରହିଲା, ପଛପଟଟା କଲା ଅଛି। ଏଠି ପଛପଟଟା କଲା ଅଛି, ଏଠି ଆଗ ପଟଟା କଲା ଅଛି, ଏଠି ପଛପଟଟା କଲା ଅଛି, ଏଠି ପଛପଟଟା କଲା ଅଛି। ତାହେଲେ କେଉଁଟା ଭିନ୍ନ ହେବ? 3 ନମ୍ବର ବି ହେବ। 3 ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା ନା ନାଇଁ କେମିତି ସମାଧାନ କଲେ? ଯେ ଆମେ ଦେଖିଲେ ସବୁ ଚିତ୍ରରେ ତୀର ପଛପଟେ ଯେଉଁ କ'ଣ ଅଛି, ଦୁଇଟା ଏମିତି ବୃତ୍ତ ଅଛି, ପଛପଟଟା କଲା ଅଛି, ଆଗଟା ଧଲା ଅଛି। ଏଥିରେ ବି ବିରେ କିନ୍ତୁ ଆଗଟା କଲା ଅଛି, ପଛଟା ଧଲା ଅଛି। ସିରେ ଯଦି ଦେଖିବା, ପଛଟା କଲା ଅଛି, ଆଗଟା ଧଲା ଅଛି ଆମର ଏଥିରେ ବି। ତାହେଲେ ବିଟା ଭିନ୍ନ ହେଇଗଲା। ପ୍ରଶ୍ନ ନମ୍ବର 4, 4 ନମ୍ବର କ୍ୱେଶ୍ଚନ୍ କହିଲ। କ୍ୱେଶ୍ଚନ୍ ନମ୍ବର 4, ରାଇଟ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ସମସ୍ତେ ଲାଇକ୍ କରିଦେଇଛ ନା କ୍ଲାସ୍ଟିକୁ? ଏମିତି ସବୁଦିନ ଲାଇକ୍ କରିଦେବ ଆଉ ଡିଅର୍ ରମେଶ ସାର୍ ଆପ୍ଲିକେସନର କ୍ଲାସ୍ କେହି ବି ମିସ୍ କରିବ ନାହିଁ। 4 ନମ୍ବର, ଭିନ୍ନ ଚିତ୍ରଟିକୁ ଖୋଜିବା। Very good. ଆମେ ଯଦି ଦେଖିବା 4 ନମ୍ବର ଡି, ବହୁତ ବଢ଼ିଆ। କେମିତି ହେଲା ନା ସାର୍ ଦେଖନ୍ତୁ, ସବୁ ଚିତ୍ରରେ ଏଇଭଳିଆ ଅଛି, ଓଲଟା ଏଇଭଳିଆ ଅଛି, କିନ୍ତୁ ଏଠାରେ ଏସ୍ ଭଳିଆ ଅଛି, ଏଠାରେ ଗୋଟେ ଓଲଟା ଅଛି। ତାହେଲେ ଭିନ୍ନ ଚିତ୍ର ହେଇଗଲା 4 ନମ୍ବର ଡି। ବୁଝିପାରିଲ? ସବୁକୁ ଟିକି ନିକି କରି ଦେଖିଦେଲେ ଆମେ ଉତ୍ତର ପାଇଯିବା। ଗୋଟେ ବିଭାଗ ସରିଲା। ଏତିକି କଲେ ପିଲାମାନେ ତୁମକୁ ମିଳିବ 5ରୁ 5 ନମ୍ବର। ନେକ୍ସଟ ଯିବା 2 ନମ୍ବର ବିଭାଗକୁ। ସମାନ ଚିତ୍ରଟିକୁ ଖୋଜିବା। ବହୁତ ସହଜ। ସମାନ ଚିତ୍ରଟିକୁ ଖୋଜିବା ଯେ ଏଇଭଳିଆ ପ୍ରଶ୍ନ ଭଳିଆ ଚିତ୍ର କେଉଁଥିରେ ଅଛି ଖୋଜିବା। କହିଲ, 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? କିଏ କହିପାରିବ? ସାଇ ପ୍ରେରଣା, ସୁଲଭ, ସ୍ମିତାଞ୍ଜଳି, ସିଦ୍ଧି, ଶିବାନୀ, ଶ୍ରିୟା, ସଞ୍ଜୀବନୀ, ବିଦୁସ୍ମିତା, ମୁକେଶ, ରଞ୍ଜିତା, ଅର୍ପିତା, ସୁଜାତା କ୍ରିଏସନ୍, ଇପ୍ସିତା, ରଶ୍ମିତା, ସ୍ୱୟଂ ପ୍ରକାଶ, ବିଶ୍ୱଜିତ, ପ୍ରିୟତୋଷ, ପରମେଶ୍ୱର, ଅନ୍ୱେଷା, ଦୀପକ। Very good sir. 5 number ଦେଖନ୍ତୁ, ବି ଅଛି କରେକ୍ଟ ଆନ୍ସର୍। ସି କ'ଣ ପାଇଁ ହେଲାନି? ସି ବି ତ ସେମ୍ ଅଛି ନା। ସିରେ କ'ଣ ହେଇଛି? ଆମର ଗାରଟା ଭିତରକୁ ଯାଇଛି, ତ୍ରିଭୁଜ ଭିତରକୁ ଯାଇଛି, କିନ୍ତୁ ଏଠାରେ ତ୍ରିଭୁଜ ଭିତରକୁ ଯାଇନି, ତେଣୁ ସି ହେବନି। ଏ କ'ଣ ପାଇଁ ହେଲାନି ନା ଏଠାରେ ଦେଖନ୍ତୁ, ଏଇଭଳିଆ ସାଇଡ଼ରୁ ଅଛି, କିନ୍ତୁ ଏରେ ଆମର ସିଧା ଗାର ଅଛି, ତେଣୁ ଏ ମଧ୍ୟ ହେଲାନି। ରାଇଟ୍ ଆନ୍ସର୍ ହେଇଗଲା ବି। ହେଲା, 5 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 6। ଟାଇମ୍ ୱେଷ୍ଟ କରିବାନି, ଶୀଘ୍ର ଶୀଘ୍ର ଡିସ୍କସ୍ କରିବା। ସମାନ ଚିତ୍ରଟିକୁ ଖୋଜ। କ୍ୱେଶ୍ଚନ୍ ନମ୍ବର 6, ଶୀଘ୍ର ଆନ୍ସର୍ ଦେଇଦିଅ। 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍ ଆମର ଗୋଟେ କ'ଣ ଅଛି ନା ତ୍ରିଭୁଜ ଦୁଇଟା ହେଇକି ଗୋଟେ ଗାର ଅଛି। ଦେଖିଦେଲେ ଆମେ ଜାଣିପାରୁଛେ। 6 ନମ୍ବର ସମାନ ଚିତ୍ର ପିଲାମାନେ ସିରେ ଅଛି, ଅପସନ୍ ସିରେ ଅଛି। କେମିତି ଜାଣିଲେ ନା ଏଠି କେବଳ ଏଇ ଜାଗାରେ ଗାର ଅଛି, ତ ଏଇଠି କେବଳ ଏଇ ଜାଗାରେ ଗାର ଅଛି, ବାକି ଚିତ୍ର ଭିନ୍ନ ଅଛି। 6 ନମ୍ବର ସମସ୍ତଙ୍କର କରେକ୍ଟ ହେଇଛି। ଏଠି 6 ନମ୍ବର ରାଇଟ୍ ଆନ୍ସର୍ ହେବ ସି। ପ୍ରଶ୍ନ ନମ୍ବର 7। ଯେଉଁଠି ବୁଝିପାରିବନି କହିବ, ସାର୍ ଏଇ ନମ୍ବରଟା ବୁଝି ହେଲାନି। 7 ନମ୍ବର ଏବେ କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ସମାନ ଚିତ୍ରଟିକୁ ଖୋଜିବା। ବି ହେବନି, ସି ହେବନି, ଡି ହେବନି, ରାଇଟ୍ ଆନ୍ସର୍ ହେଇଗଲା ଏ। 7 ନମ୍ବର ରାଇଟ୍ ଆନ୍ସର୍ ହେବ ଏ। ଆମେ କ'ଣ କରିବା ନା OMR ସିଟ୍କୁ ଯାଇକି ଆମର ଯେଉଁ ଚାରୋଟି ଦେଇଥିବ ଅପସନ୍, ଏ କୁ ଯାଇକି ଆମେ କ'ଣ କରିଦେବା? ଏମିତି ଗୋଲ ବୁଲେଇଦେବା। ହେଲା, 7 ନମ୍ବର ରାଇଟ୍ ଆନ୍ସର୍ ହେବ ଏ। ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8, ସମାନ ଚିତ୍ରଟିକୁ ଖୋଜିବା। ପ୍ରଶ୍ନ ଭଳିଆ ଚିତ୍ର କେଉଁଠାରେ? ଏମିତିଆ ପ୍ରଶ୍ନ ପିଲାଙ୍କୁ କନଫ୍ୟୁଜନ୍ କରିଥାଏ, ପିଲାମାନେ ଏଠାରେ ଭୁଲ କରିଥାନ୍ତି।
ତେଣୁ ଆମେ ଠିକ୍ ଭାବେ ଦେଖିବା ପିଲାମାନେ, ଠିକ୍ ଭାବେ ଦେଖିବା। ଉପରେ ଚାରୋଟି ବିନ୍ଦୁ ବା ଚାରୋଟି ବୃତ୍ତ ରହିବ, ଏଠି ତିନୋଟି ଯୋଗ ରହିବ, ଏଇ ସାଇଡ଼କୁ ତିନୋଟି ଯୋଗ ରହିବ। ତ ଏରେ ଯଦି ଓକେ ଉତ୍ତର ଦେଇଦିଅ ପ୍ରଥମେ। ସାର୍, 8 ନମ୍ବର ବି ହେବ କହିଲେଣି ସମସ୍ତେ। ଉର୍ବି ଓକେ, ମୁକେଶ, ସ୍ୱସ୍ତିକ ଆର୍ଟ୍ସ। ରିଜଲ୍ଟ କେବେ ଡିସ୍କସ୍ କରାଯିବ? ଆରେ, ରିଜଲ୍ଟ ଷ୍ଟାର୍ଟିଂରୁ ଡିସ୍କସ୍ କରାଯାଇଛି। ଏଠି କିଏ କେତେ ନମ୍ବର ରଖିଛି ସବୁ ଆମେ ଡିସ୍କସ୍ କରିସାରିଛେ। ତ ଷ୍ଟାର୍ଟିଂରୁ ଯେଉଁମାନେ କ୍ଲାସ୍ ଦେଖିନ, ଏଇ କ୍ଲାସ୍ ସରିଗଲା ପରେ ଆଉ ଥରେ କ୍ଲାସ୍ଟିକୁ ରିପିଟ୍ ଦେଖିନେବ, କାହାର କେତେ ମାର୍କ ରହିଛି ଜାଣିପାରିବ। ନିଜେ ମଧ୍ୟ ଆପ୍ଲିକେସନକୁ ଓପନ୍ କରିକି ନିଜର ର୍ୟାଙ୍କ ଚେକ୍ କରିପାରିବ। ତ 8 ନମ୍ବର ରାଇଟ୍ ଆନ୍ସର୍ ହେବ ଆକ୍ଚୁଆଲି ଅପସନ୍ ବି। ଡି କ'ଣ ପାଇଁ ହେବନି ନା, ଡିରେ ଦେଖ, ଉପରେ ଚାରୋଟି ବିନ୍ଦୁ ନାହିଁ, ଏଠାରେ ଆମର ଚାରୋଟି ବିନ୍ଦୁ ରହିଛି। ତ 8 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା ବି। Very good. 8 number ବି ହେଲା ରାଇଟ୍ ଆନ୍ସର୍। ଓମକାର ବିଶ୍ୱାଳ ପଚାରୁଛନ୍ତି, ସାର୍, ମୋର ଲିଙ୍କ ଆସିନି, ଟେଷ୍ଟ କେମିତି ଦେବି? ସମସ୍ତଙ୍କୁ ଜଣେଇଦେବି ପିଲାମାନେ, ଆମର ଯେଉଁ ଡେଲି ଅର୍ ୱିକଲି ଟେଷ୍ଟ ହେଇଥାଏ, କେମିତି ଦେବ ଦେଖ। ପ୍ରଥମେ ସମସ୍ତେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଓପନ୍ କରିବ, ମନେ ରଖ କିମ୍ବା ଖାତାରେ ନୋଟ୍ କରିଦିଅ। ଓପନ୍ କଲା ପରେ ଷ୍ଟୋର ଟ୍ୟାବ୍କୁ କ୍ଲିକ୍ କରିବ। ଷ୍ଟୋର ଉପରେ ଦେଖିବ, ଆମର ଏମିତି କୋର୍ସ ଦୁଇଟା ଥିବ, ଗୋଟେ ନବୋଦୟ, ଗୋଟେ ବିନ୍ଦୁ ଥିବ, ଆଉ ଗୋଟେ ବିନ୍ଦୁ ଥିବ, ଗୋଟେ ଆଦର୍ଶ ଥିବ। ହେଲା, ଯାହାର ଯେଉଁଟା କୋର୍ସ ଥିବ, ଏମିତି ଫଟୋ ଯେମିତି ସ୍ଲାଇଡ୍ କର, ତାକୁ ସ୍ଲାଇଡ୍ କରିବ। ଯେଉଁ କୋର୍ସର ଏକ୍ଜାମ୍ ଦେବ, ମନେକର ନବୋଦୟ ଏକ୍ଜାମ୍ ଦେବାର ଅଛି, ନବୋଦୟକୁ କ୍ଲିକ୍ କରିବ। ଆଦର୍ଶ ଦେବାର ଅଛି, ଆଦର୍ଶକୁ କ୍ଲିକ୍ କରିବ। ଏଠି ଲେଖା ହେଇଥିବ ଷ୍ଟାର୍ଟ ଲର୍ଣ୍ଣିଂ ବୋଲିକି, ଷ୍ଟାର୍ଟ ଲର୍ଣ୍ଣିଂ। ଯେଉଁମାନେ ଦୁଇଟା ଯାକ କୋର୍ସ ଜଏନ୍ କରିଛ ତାଙ୍କୁ କହିଦେଉଛି। ଯେଉଁମାନେ କେବଳ ଗୋଟେ ଜଏନ୍ କରିଛ, ଷ୍ଟାର୍ଟ ଲର୍ଣ୍ଣିଂ କ୍ଲିକ୍ କରିକି ଓପନ୍ କରିବ। ଓପନ୍ କଲା ପରେ ତୁମର ଉପରେ ଗୋଟେ ଟ୍ୟାବ୍ ଥିବ, ମୁଁ କହିଦେଉଛି, ତାପରେ ଆଗକୁ ଯିବା। ଏମିତି ଓପନ୍ ହେଇଗଲା ପେଜ୍ ଫୋନ୍ରେ, ସ୍କ୍ରିନ୍ରେ। ଏଠି ଲେଖା ହେଇଥିବ ଦେଖିବ, ପ୍ରଥମେ ଥିବ ଓଭରଭ୍ୟୁ, ଏଠି ଓଭରଭ୍ୟୁ ଥିବ, ତାପରେ କଣ୍ଟେଣ୍ଟ ଥିବ, ତାପରେ ଲାଇଭ୍ ଥିବ। ଏ ଲାଇଭ୍କୁ କ୍ଲିକ୍ କରିକି ଆମେ ଲାଇଭ୍ କ୍ଲାସ୍ ଜଏନ୍ କରିପାରିବା, ଯେଉଁ ଟାଇମ୍ରେ ଆମର ଟ୍ୟୁସନ୍ ହେଇଥାଏ। ଏଇ କଣ୍ଟେଣ୍ଟକୁ କ୍ଲିକ୍ କରିବା, ଅନଲାଇନ୍ ଟେଷ୍ଟ ପାଇଁ ଆମେ କଣ୍ଟେଣ୍ଟକୁ କ୍ଲିକ୍ କରିବା। କଣ୍ଟେଣ୍ଟକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଉପରେ ଗୋଟେ ଫୋଲ୍ଡର ଥିବ ଡେଲି ଅର୍ ୱିକଲି ଟେଷ୍ଟ। ବହୁତ ଜଣ ଜାଣିଛନ୍ତି, ଯେଉଁମାନେ ନୂଆ ପିଲା ତାଙ୍କୁ ଟିକେ ଜଣା ନାହିଁ। Daily or weekly test click କରିବେ। କ୍ଲିକ୍ କଲା ପରେ ସେଇ ଭିତରେ ଆମର ସବୁ ଟେଷ୍ଟ ଯାକ ଅଛି। ଯେଉଁମାନେ ଯେଉଁଟା ଦେଇନ, ଆଉ ଥରେ ଲେଖାଏଁ ଦେଇଦେବ। ଉପରେ ଯେଉଁଟା ଥିବ ସେଟା ହେଉଛି ରିସେଣ୍ଟ, ଆଜିର, ତାକୁ ଯାଇକି ସମସ୍ତେ ଟେଷ୍ଟ ଦେଇଦେବ। ହେଲା, ଠିକ୍ ଅଛି। ତାପରେ ଯିବା ଚାଲ 9 ନମ୍ବର ପ୍ରଶ୍ନ। କେଉଁ ଖଣ୍ଡକୁ ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ କହିଲ? 9 ନମ୍ବର କ୍ୱେଶ୍ଚନ୍, କେଉଁ ଖଣ୍ଡକୁ ବ୍ୟବହାର କଲେ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖିବା କିଏ କରେକ୍ଟ ଆନ୍ସର ଦେବ, କିଏ ଶୀଘ୍ର ଉତ୍ତର ଦେବ। Very good. 9 number ପ୍ରଥମେ ଆମର କ'ଣ ହେଇଗଲା ନା ବୃତ୍ତ ସମ୍ପୂର୍ଣ୍ଣ ହେଇଗଲା, ବର୍ଗଚିତ୍ର ସମ୍ପୂର୍ଣ୍ଣ ହେଇଗଲା, ଆଉ ଏଇଭଳିଆ ଗାର ଦେଇଦେଲେ। ତ 9 number D, very good. 9 number right answer ହେବ ଅପସନ୍ ଡି। ଠିକ୍ ଅଛି, ବୁଝି ହେଉଛି? ଓକେ, ନେକ୍ସଟ ବଢ଼ିବା 10 number question, question number 10। 10 number, ଚାଲ ରାଇଟ୍ ଆନ୍ସର ଦେଇଦିଅ। 10 ନମ୍ବର କ'ଣ ହେବ ସଠିକ୍ ଉତ୍ତର? Very good. ପ୍ରଥମେ ଆମର କ'ଣ ହେବ ନା ବର୍ଗଚିତ୍ର ହେବ। ଓକେ, ବର୍ଗଚିତ୍ର କରିଦେଲେ, ଭିତରେ ଗୋଟେ ବୃତ୍ତ ହେବ କରିଦେଲେ, ଏଠୁ ଗୋଟେ ଗାର ଦେଇଦେଲେ, ଆଉ ଏଠୁ ଆମେ ଏମିତି ଯୋଡ଼ିଦେଲେ, ଗୋଟେ ବିନ୍ଦୁ ଦେଇଦେଲେ। ତ ରାଇଟ୍ ଆନ୍ସର ହେବ ଏ ହେବ ନା ସି ହେବ, କେଉଁଟା ହେବ? ବାହାରେ ଏଇଭଳିଆ ରହିବ, ଏ ହେବ। 10 ନମ୍ବର ଯେଉଁମାନେ ଏ କହିଛ, ଭେରି ଗୁଡ୍। ରାଇଟ୍ ଆନ୍ସର ହେଉଛି 10 ନମ୍ବର ଏ, ଭେରି ଗୁଡ୍। ତ ଆମେ କ'ଣ କରିବା ନା କେୟାରଫୁଲି କରିବା, ଖାତାରେ, ନୋଟ୍ ଖାତାରେ ଟିକେ ଆମେ ନିଜେ କଷିବାକୁ ପଡ଼ିବ, ନିଜେ ଟିକେ ସମାଧାନ କରିବାକୁ ପଡ଼ିବ, ତାପରେ ଆମେ ରାଇଟ୍ ଆନ୍ସର ନିର୍ଣ୍ଣୟ କରିକି କହିପାରିବା। ବୁଝିହେଉଛି? ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 11, କ'ଣ ହେବ ରାଇଟ୍ ଆନ୍ସର? ପ୍ରଶ୍ନ ନମ୍ବର 11, କେଉଁଟା ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ?
ଭେରି ଗୁଡ୍। ଆମର ଦୁଇଟା ବୃତ୍ତ ରହିବ, ଗୋଟେ ଗାର ରହିବ, ଏଠି ଚିତ୍ର ସମ୍ପୂର୍ଣ୍ଣ ହେବ, ଏଠି ଚିତ୍ର ସମ୍ପୂର୍ଣ୍ଣ ହେବ। ଆମର ହେଇଗଲା ରାଇଟ୍ ଆନ୍ସର୍। ତ ଯଦି ଦେଖିବା, ଏଠି ସି ଆଉ ଡି ଭିତରେ କନଫ୍ୟୁଜନ୍ ରହୁ, ବି ଆଉ ସି ଭିତରେ, କିନ୍ତୁ ସିରେ ଏଠି ଦେଖ ଆଗକୁ ବଢ଼ିନି, ତ ଆମର ବି ହେଲା କରେକ୍ଟ ଆନ୍ସର୍। 11 ନମ୍ବର ବି ହେବ। ହଁ, ମୁଁ ଜାଣିଥିଲି ସି ବହୁତ ଜଣ କହିବ, ସେଥିପାଇଁ ତ ମୁଁ ସି ଅପସନ୍କୁ ଦେଇଦେଲି। କିନ୍ତୁ ଏଠାରେ ସିରେ ଦେଖ କ'ଣ ହେଇଛି, ଏଇଭଳି ଆମର ହେଇନି, ଦୁଇଟା ଚିତ୍ର ଏମିତି ଯାଇନି, ଯାଇଛି କି? ଯାଇନି ଏଠି। ତେଣୁ ସି ହେବନି, ବି ହେବ କରେକ୍ଟ ଆନ୍ସର୍। କ୍ଲିଅର ହେଇଗଲ? 12 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12, କେଉଁ ଖଣ୍ଡଟି ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ କହିଲ? କେଉଁ ଖଣ୍ଡଟି ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତା ସହ ଆଉ ଥରେ ସମସ୍ତଙ୍କୁ କହିବି, ମାନସିକ ଦକ୍ଷତାରେ ତ ଫୁଲ୍ ମାର୍କ ରହିବ ସମସ୍ତଙ୍କର। ଜେନେରାଲି ଆମେ କେବଳ ଶିଖିଗଲେ ହେଲା। ଗଣିତକୁ ପିଲାମାନେ ଠିକ୍ ଭାବେ ପଢ଼। ଗଣିତରେ ଯେମିତି 25ରୁ 25 ନମ୍ବର ରଖିବ, ସେଥିପାଇଁ ପ୍ରିପାରେସନ୍ କର। ଆମର ସବୁ କ୍ଲାସ୍ ଦେଖିବ, ଗୋଟେ ବି କ୍ଲାସ୍ ମିସ୍ କରିବ ନାହିଁ। ଓକେ, 25 ନମ୍ବର ବୃତ୍ତ ଆମେ ସମ୍ପୂର୍ଣ୍ଣ କଲେ, ଚିତ୍ରଟାକୁ ବି ସମ୍ପୂର୍ଣ୍ଣ କଲେ। ଏଇଭଳିଆ ଗୋଟେ ହେଇଗଲା। ଏଠି ଗୋଟେ ଗାର ଦେଇଦେଲେ, ନା ନା, ଏଠି ନୁହଁ, ଟିକେ ସାଇଡ଼କୁ ଗାର ଦେବା। ଏମିତିଆ ଗାର ଦେଇଦେଲେ ତ ଉତ୍ତର ହେଇଗଲା। ଦେଖ, ଯେମିତି ଚିତ୍ର ଦେଇଛି ସମାନ ହେଇଗଲା। ତ କେଉଁ ଅପସନ୍ରେ ହେବ? ଅପସନ୍ ଏ ହେବ କି? ଏରେ ସିଧା ନାହିଁ, ତ ଏ ହେବନି, ଡି ବି ହେବନି, ସି ହେବ କରେକ୍ଟ ଆନ୍ସର୍। 12 ନମ୍ବର ପିଲାମାନେ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଓକେ, ନେକ୍ସଟ ବଢ଼ିବା ଚାଲ ପ୍ରଶ୍ନ ନମ୍ବର 13କୁ। 13 ନମ୍ବରଟା ଏଠି କ'ଣ କହିଛି ନା କ୍ରମମୂଳକ ପ୍ରଶ୍ନ। କ୍ରମମୂଳକ ପ୍ରଶ୍ନ, କ୍ରମରେ ଗଲେ ନେକ୍ସଟ କ'ଣ ଆସିବ? ସିରିଜରେ ଆମେ ଯଦି ଆଗକୁ ବଢ଼ିବା, ନେକ୍ସଟ କ'ଣ ଆସିବ? ଯୁଧିଷ୍ଠିର ନାୟକ ସାର୍, ଆଦର୍ଶ କୁପନ ଦେବେ। ଆଦର୍ଶ କୁପନ ଦେଇଦେଇଛି ପିଲାମାନେ, ସମସ୍ତେ ଚେକ୍ କରିବ। ଆଦର୍ଶ ବ୍ୟାଚ୍ ଓପନ୍ କଲାବେଳେ ତଲେ ଦୁଇଟା ଏମିତି କୁପନ ଥିବ, ଫ୍ରି OAV ଯେଉଁଟା ଲେଖା ହେଇଥିବ ତାକୁ କ୍ଲିକ୍ କରିକି ଜଏନ୍ ହେଇଯିବ। ଭେରି ଗୁଡ୍। କ୍ରମମୂଳକ ପ୍ରଶ୍ନରେ ତୁମର 8ଟି ପଏଣ୍ଟ ଅଛି। 8ଟି ପଏଣ୍ଟକୁ ଯଦି ଫୋକସ୍ କରିବ ଶିଖିଯିବ। ତ ଏଠି ଦେଇଛି ପ୍ରଥମେ କେତେଟା କୋଣ ଅଛି? 1, 2, 3, 4, ଚାରୋଟି ଷ୍ଟାର ହିସାବରେ ଅଛି। ଏଠି 5 ପଏଣ୍ଟ ଷ୍ଟାର ଅଛି। ଏଠି 1, 2, 3, 4, 5, 6, 6 ପଏଣ୍ଟ ଷ୍ଟାର ଅଛି। ନେକ୍ସଟ କ'ଣ ଆସିବ? 7 ପଏଣ୍ଟ ଷ୍ଟାର ଆସିବ। କେଉଁ ଅପସନ୍ ହେବ? 1, 2, 3, 4, 5, 6 ହେବନି, ଏଇଟା ହେବନି। 1, 2, 3, 4, 5, 6, 7। ଭେରି ଗୁଡ୍, ସି ହେବ କରେକ୍ଟ ଆନ୍ସର୍। 13 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତ ଏଇଭଳିଆ କରିକି ଆମେ କରେକ୍ଟ ଆନ୍ସର୍ ଦେଲେ ସକ୍ସେସ୍ ହେଇପାରିବା। 14 ନମ୍ବର କ୍ୱେଶ୍ଚନ୍, କ୍ରମମୂଳକ ପ୍ରଶ୍ନ। କ୍ରମମୂଳକରେ ଆମର ଆଉ ଗୋଟେ କଥା ହେଇଥାଏ, ରୋଟେଟ୍ ହେଇଥାଏ। ରୋଟେଟ୍ କହିଲେ ତ ଜାଣୁଛ ସମସ୍ତେ, ଫୋନ୍ ଖେଲୁଛ ଜାଣିଥିବ, ବୁଲେଇବା ତାକୁ ହେଲା। 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ କହିଲ ଟିକେ ଦେଖିକି। 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଠିକ୍ ଅଛି, ପ୍ରଥମେ ଏଇ ସାଇଡ଼କୁ ଥିଲା, ଉପର ସାଇଡ଼କୁ ଯାଇଛି, ଏଇ ସାଇଡ଼କୁ ତାପରେ ଯାଇଛି, ତଳ ସାଇଡ଼କୁ ଆସିବ। ତଳ ସାଇଡ଼କୁ କେଉଁଥିରେ ଅଛି ନା ସିରେ ଆସିଛି। 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି। ତାକୁ ଆମେ ବୁଲେଇଲେ, ଚିତ୍ରଟାକୁ ଏମିତି ବୁଲେଇ ବୁଲେଇ ରଖିଲେ। 15 ନମ୍ବର କ୍ୱେଶ୍ଚନକୁ ଯିବା। ରେଡ଼ି ସମସ୍ତେ? 15 ନମ୍ବର ପିଲାମାନେ, ଏଠି ଆକ୍ଚୁଆଲ କ୍ୱେଶ୍ଚନଟା କରେକ୍ଟ ନାହିଁ, ଟିକେ ଭୁଲ ଅଛି। ତ ଏଠାରେ ସମସ୍ତଙ୍କୁ ଗୋଟେ ଗ୍ରେସ୍ ମାର୍କ ମିଳିଛି, ଯେଉଁଠାରେ କି ପ୍ରଶ୍ନଟା ଭୁଲ ରହିଥିଲା। 15 ନମ୍ବର କ'ଣ ହେଇଛି ନା ଏଠି ପୁରା ଜେଡ୍ ଭଳିଆ ଥିଲା, ତାକୁ ରୋଟେଟ୍ କରିଦେଲେ ଟିକେ ଏନ୍ ଭଳିଆ ହେଲା, ତାକୁ ରୋଟେଟ୍ କଲେ ଏଇ ଭଳିଆ ଆସିଲା, ତାକୁ ପୁଣି ରୋଟେଟ୍ କଲେ ପୁଣି ଜେଡ୍ ଭଳିଆ ହେବା କଥା, ତ ଜେଡ୍ ଭଳିଆ ଏଠି ଦେଇନି, କିମ୍ବା ଏଇ ଭଳିଆ ବି ଦେଇନି, ଅପସନ୍ ବିରେ ଦେଇଛି। ବିକୁ ଆମେ କରିପାରିବା 15 ନମ୍ବର ରାଇଟ୍ ଆନ୍ସର୍। ତା ସହ ଯଦି ଦେଖିବା ଏଠି କରେକ୍ଟ ଆନ୍ସର୍ ଗୋଟେ ପ୍ରକାରେ ନାହିଁ ହେଲା। ତ ଠିକ୍ ଅଛି, ଏଠି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି। ବି କିନ୍ତୁ ସମସ୍ତେ କରିଛ, ବି ବି କରେକ୍ଟ ହେଇପାରିବ ଏଠି। ନେକ୍ସଟ ବଢ଼ିବା 16 ନମ୍ବର କ୍ୱେଶ୍ଚନକୁ। ଭାବିକି କହିଲ, 16 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? କିଏ କ'ଣ ଉତ୍ତର ଦେଇଛ ଟିକେ କହିଲ। ଶୀଘ୍ର ଶୀଘ୍ର କହିବା, ଆଗକୁ ଆଗକୁ ବଢ଼ିବା ଆମେ।
ପୁଣି କହିବି, ଯେତେବେଳେ ବି ଏକ୍ଜାମ୍ ହେଉଛି ଆମର ଅନଲାଇନ୍ ଟେଷ୍ଟ, ପିଲାମାନେ ମନ ଦେଇକି ସମାଧାନ କରିବ। ପୁରା ଗୋଟେ ଘଣ୍ଟା ଅଛି, କରେକ୍ଟ ଆନ୍ସର୍ କରିକି ଆଗକୁ ବଢ଼ିବ, ଯାହାଫଳରେ ତୁମର ଅଭ୍ୟାସ ବି ହେବ, ଟାଇମ୍ ମ୍ୟାନେଜମେଣ୍ଟ, ଆଉ 50ରୁ 50 ନମ୍ବର ମଧ୍ୟ ସମସ୍ତେ ରଖିପାରିବ। ଓକେ, ତ ଏଠି କ'ଣ ହେଇଛି? ତ୍ରିଭୁଜ ଏଠି ଥିଲା, ତଳକୁ ଆସିଛି, ପୁଣି ଏଠିକି ଆସିଛି, ତାହେଲେ ଉପରକୁ ଯିବ। ଏଠି ତ୍ରିଭୁଜ ଆସିଲା, ତ୍ରିଭୁଜ ପରେ କିଏ ଅଛି? ଯୋଗ ଅଛି ସବୁବେଳେ, ଯୋଗ ଏଠି ଅଛି, ଏଠିକି ଆସିଲା। ତ୍ରିଭୁଜ ଆଗରେ ବୃତ୍ତ, ବୃତ୍ତ ଆଗରେ ବର୍ଗଚିତ୍ର। ତ ରାଇଟ୍ ଆନ୍ସର୍ ହେଇଗଲା ତ୍ରିଭୁଜ, ବୃତ୍ତ, ବର୍ଗଚିତ୍ର, ଯୋଗ, ବି। 16 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା ବି। ଭେରି ଗୁଡ୍, ବହୁତ ବଢ଼ିଆ। ଆମର 16 ଯାଇଗଲା। ଏବେ ଯିବା 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ, ସମ୍ବନ୍ଧମୂଳକ ପ୍ରଶ୍ନ। ଦୁଇଟା ଚିତ୍ର ମଧ୍ୟରେ କ'ଣ ସମ୍ପର୍କ ଅଛି, ନେକ୍ସଟ କ'ଣ ଆସିବ ତାକୁ ନିର୍ଣ୍ଣୟ କରିବା। ଏଇ ଦୁଇଟା ଚିତ୍ର ମଧ୍ୟରେ କ'ଣ ସମ୍ପର୍କ ଅଛି, ନେକ୍ସଟ ଏଇ ଦୁଇଟା ଚିତ୍ର ମଧ୍ୟରେ ସମ୍ପର୍କ ବାହାର କରିବା ଆମେ, ହଁ ନା ନାହିଁ? ହଁ। ତ କହିଲ କ'ଣ ହେବ 17 ନମ୍ବର? ବହୁତ ବଢ଼ିଆ, ଭେରି ଗୁଡ୍। ଆମର ଦୁଇଟା ଖଣ୍ଡ ମିଶିକି ସମ୍ପୂର୍ଣ୍ଣ ହେଲା, ଦୁଇଟା ଖଣ୍ଡ ମିଶିକି ସମ୍ପୂର୍ଣ୍ଣ ହେବ, ବି ହେବ କରେକ୍ଟ ଆନ୍ସର। 17 ନମ୍ବର କ'ଣ ହେବ? ବି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 18କୁ। 18 ନମ୍ବର କ୍ୱେଶ୍ଚନ। ଟାଇମ୍ ୱେଷ୍ଟ କରିବାନି, 40ଟି ପ୍ରଶ୍ନ ଅଛି, ଶୀଘ୍ର ଡିସ୍କସ୍ କରିବା। ତ ଦେଖିଦିଅ କ'ଣ ହେଇଛି ନା ଆମର କ୍ରସ୍ ଚିହ୍ନ ଅଛି, ତୀର ଗୁଡ଼ା ଉପରକୁ ଥିଲା, ଭିତରକୁ ହେଇଛି। ଏଠି ବି କ୍ରସ୍ ଚିହ୍ନ ଅଛି, ତୀର ସବୁ ବାହାରକୁ ଥିଲା, ଭିତରକୁ ହେବ। 18 ନମ୍ବର। ପ୍ରିୟତୋଷ, ସୋମନାଥ, ପ୍ରବୋଧ, ମୁକେଶ, ସାଇ ପ୍ରେରଣା, ଦୀପ୍ତେଶ, ଶିବାନୀ, ସ୍ମିତାଞ୍ଜଳି, ରୁକ୍ମଣୀ, ସିଦ୍ଧି, ସ୍ୱୟଂ ପ୍ରକାଶ, ଇପ୍ସିତା, ଅଙ୍କିତା, ଜଗବନ୍ଧୁ, ରୋହିତ ମଲ୍ଲିକ, ରଶ୍ମିତା, ଶୁଭମ, ଅଙ୍କିତା, ବିଦୁସ୍ମିତା, ମଧୁସ୍ମିତା, ବହୁତ ବଢ଼ିଆ। ଓମ୍ ବିଶ୍ୱାଳ, ସୁଲଭ, ଦୀପ୍ତେଶ, ଭେରି ଗୁଡ୍। ଅଙ୍କିତା, ସମସ୍ତେ କହିଛ ପିଲାମାନେ ବି ହେବ correct answer. Okay, very good. 18 number right answer ହେଲା ବି। ପ୍ରଶ୍ନ ନମ୍ବର 19, 19 ନମ୍ବର କ୍ୱେଶ୍ଚନ। କେଉଁ ଚିତ୍ରଟି ହେବ ନା ଏଇ ଦୁଇଟା ଚିତ୍ର ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖିକି ଏଇ ଦୁଇଟା କହିବା, ବହୁତ ସହଜ ଅଛି ନା। 19 ନମ୍ବର, 19, ଭେରି ଗୁଡ୍। ତାହେଲେ ଭଲ ଷ୍ଟୁଡେଣ୍ଟ ଗୁଡ଼ା ଶୀଘ୍ର ଶୀଘ୍ର ଉତ୍ତର ଆସୁଛି। ଓକେ, ଭେରି ଗୁଡ୍। ତ ରାଇଟ୍ ଆନ୍ସର୍ ହେଉଛି 19 ନମ୍ବର ସି। ରାଇଟ୍ ଆନ୍ସର୍ ହେବ ପିଲାମାନେ ସି। ଏଇଭଳି ଆମେ ଗାର କରିଦେଲେ, ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନ୍। ଯେଉଁଟା ଯାହାର ଡାଉଟ୍ ଥିଲା ଏଠି ଭିଡ଼ିଓ ଦେଖିକି କ୍ଲିଅର ହେଇଯିବ। ତାପରେ ବି ଯଦି ବୁଝିପାରିବନି ପିଲାମାନେ, ମୋତେ ତୁମେ ହ୍ୱାଟ୍ସଆପ୍ରେ ପଚାରିପାରିବ କିମ୍ବା ଆମର ଗ୍ରୁପ୍ରେ ଡିସ୍କସନ୍ ଆମେ କରିପାରିବା। ସିଧାସଳଖ ପଚାରିପାରିବ, ଡାଉଟ୍ କ୍ଲିୟରିଂ ଯେଉଁଟା ଥିବ ଆମେ ଆନ୍ସର୍ ଦେଇଦେବୁ। ଓକେ, ଡବ୍ଲୁ ଥିଲା, ଡବ୍ଲୁ ଅଛି, କେ ଥିଲା କ'ଣ ହେବ? ଏଠି ସମସ୍ତଙ୍କର ଡାଉଟ୍ ଥିଲା, ସାର୍ ଏଠି କେମିତି ହେଇଛି ନା ଏଠି ଦର୍ପଣ ହେଇଛି ନା ବଡ଼ ଅକ୍ଷର ସାନ ଅକ୍ଷର ହେବନି, ଏଠି ସାନ ଅକ୍ଷର ଦେଇଛି, ଏଲ୍ ବି ହେବନି, ଏମ୍ ବି ହେବନି, କେ ହେବ। କାରଣ ମନେକର ଡବ୍ଲୁଟେ ଅଛି, ତାକୁ ଦର୍ପଣରେ ରଖିଲେ ମଧ୍ୟ ସେଇ ଡବ୍ଲୁ ହେବ, ଓକୁ ଦର୍ପଣରେ ରଖିଲେ ମଧ୍ୟ ଓ ହେବ, ଏ କୁ ଦର୍ପଣରେ ରଖିଲେ ମଧ୍ୟ ଏ ହେବ, ଟି କୁ ଦର୍ପଣରେ ଦେଖିଲେ ମଧ୍ୟ ସେଇ ଟି ହେବ। ଠିକ୍ ସେମିତି କେ କୁ ଯଦି ଆମେ ଦର୍ପଣରେ ଦେଖିବା ଏଇଭଳିଆ ହେବ। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ତ ଏଠି ଟିକେ ଆମକୁ ମାଇଣ୍ଡ ଖଟେଇବାକୁ ପଡ଼ିବ, ହେଲା ନା ନାହିଁ? କ୍ଲିଅର ହେଇଗଲା ଏଇ କ୍ୱେଶ୍ଚନ୍। ଏବେ ବଢ଼ିବା ଚାଲ 21 ନମ୍ବର ପ୍ରଶ୍ନକୁ। ଡିଜାଇନକୁ ମାନେ ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। କେଉଁ ଖଣ୍ଡଟା ବ୍ୟବହାର କଲେ ଆମର ଏଇ ଚିତ୍ର ସମ୍ପୂର୍ଣ୍ଣ ରହିବ? କେଉଁ ଖଣ୍ଡ ବ୍ୟବହାର କଲେ ଏଇ ଚିତ୍ର ଆମର ସମ୍ପୂର୍ଣ୍ଣ ରହିବ କହିଲ? ଏଠି ଆମର ଯେଉଁ ଦେଖାଉଛି ସମସ୍ତଙ୍କୁ ଦେଖାଉଛି ନା ନାହିଁ? ଦେଖାଉଛି 21 ନମ୍ବର। ତ କେଉଁ ଚିତ୍ର ବ୍ୟବହାର କରିବା ଟିକେ ଶୀଘ୍ର କୁହ।
ଭେରି ଗୁଡ୍, ଫଟାଫଟ ଫଟାଫଟ ଆସୁଛି ଆନ୍ସର୍, ବହୁତ ବଢ଼ିଆ। ଏମିତି ଉତ୍ତର ଦେବ ସମସ୍ତେ ଶୀଘ୍ର ଶୀଘ୍ର। ତ ଆମେ କ'ଣ କରିବା କିରେ, ଏଠି ଆମେ ଚିତ୍ରଟାକୁ ଏଇଭଳିଆ ସମ୍ପୂର୍ଣ୍ଣ କରିବା। ଚାଲ, ତ ପାଖାପାଖି ଯଦି ଦେଖିବା, କ୍ୱେଶ୍ଚନଟା କ'ଣ ଯିବ? ଏଇ ସାଇଡ଼କୁ ଯିବ, ଏମିତି ଆସିବ, ଗୋଟେ ବର୍ଗ ଚିତ୍ର ହେବ। ଦେଖ ତ, ଏଇଭଳିଆ କଲେ 21 ନମ୍ବର ସମସ୍ତେ ଉତ୍ତର ଦେଇଛ। ସାର୍, ଏଠି ଏମିତି ଗଲା, ଓକେ, ଆଗକୁ ବଢ଼ିଲା, ଏଠି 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 କ୍ରସ୍ ହେଲା ନା? ହଁ, ଠିକ୍ ଅଛି, ଏମିତି କ୍ରସ୍ ହେଇଛି। ତ ରାଇଟ୍ ଆନ୍ସର୍ ହେଉଛି ସି। ସି ହେବ କରେକ୍ଟ ଆନ୍ସର୍। 21 ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ବଢ଼ିବା 22 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 22। 22 ନମ୍ବର କ'ଣ ହେବ? ଚିତ୍ରଟା ମୁଁ ସମ୍ପୂର୍ଣ୍ଣ କରିଦେଲି, ଏବେ କହିଦିଅ ଉତ୍ତର କ'ଣ ହେଇପାରିବ 22 ନମ୍ବର ପ୍ରଶ୍ନ। ଓକେ, ଜାଣିଗଲ, ବହୁତ ସହଜ ଅଛି ନା? 22 ନମ୍ବର ସାର୍ ସି ହେବ। ଓକେ, 22 ନମ୍ବର ସି। ପ୍ରଶ୍ନ ନମ୍ବର 23, 23 ନମ୍ବର କ୍ୱେଶ୍ଚନ। ପ୍ରଶ୍ନ ନମ୍ବର 23 କ'ଣ କରିବା ରାଇଟ୍ ଆନ୍ସର୍ ଏଠି ଦେଖିଲ ଟିକେ। ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିବା ଏଇଭଳିଆ। ଏବେ ଦେଖିକି କୁହ, 23 ନମ୍ବର କେଉଁଟା ଆକ୍ଚୁଆଲି ହେଇପାରେ ପିଲାମାନେ ରାଇଟ୍ ଆନ୍ସର୍? ଓକେ ସାର୍, 23 number right answer ହେବ ଏ ନା ବି? ପ୍ରଥମ କଥା ଦେଖ, ଏରେ ଆମର ଏଇଭଳି ଆସୁଛି କି ନାହିଁ? ତାହେଲେ ଏ ହେବନି, କାଟିଦେଲେ। ଡି ବି ହେବନି, କାଟିଦେଲେ। ଦୁଇଟା ଅପସନ୍ କଟିଗଲା। ଏବେ ଆମ ପାଇଁ ଇଜି ହେଇଗଲା ଯେ ବି ହେବ ନା ସି ହେବ। ତ ଯଦି ଦେଖିବା, ଦେଖ, ଆମର ବିରେ ଏଇ ପଏଣ୍ଟଟା ଆଗକୁ ବଢ଼ିଛି ଏଇ ଚିତ୍ରରୁ, ନିଶ୍ଚିତ ଭାବେ ଆଗକୁ ଦରକାର ଆମକୁ, ତାହେଲେ ବି ହେବ କରେକ୍ଟ ଆନ୍ସର୍। ସିରେ ଭିତରକୁ ରହୁଛି, ତ ସି ହେବ ନାହିଁ। ତ ଯେଉଁ ପ୍ରଶ୍ନ ପିଲାମାନେ ତୁମମାନଙ୍କୁ ଜଟିଳ ଲାଗିବ, ଡିଫିକଲ୍ଟ ଲାଗିବ, ତାକୁ କ'ଣ କରିବ ନା ତାକୁ ତୁମେମାନେ ଯେଉଁଟା କଟିଯିବ କାଟିଦେବ, ତାହେଲେ କରେକ୍ଟ ଆନ୍ସର୍ ପାଇଯିବ। 23 ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 24କୁ, 24। ଗୋଟେ ତ୍ରିଭୁଜ ହେବ, କହିଲ କ'ଣ ବ୍ୟବହାର କଲେ ଏଠି ଆମର ଗୋଟେ ତ୍ରିଭୁଜ ହେଇପାରିବ? 24 ନମ୍ବର। ମୁକେଶ ସାହୁ, ଶୁଭସ୍ମିତା, ବିଶ୍ୱଜିତ, ଲଛନ୍ଦେଇ, ପ୍ରିୟତୋଷ, ସୁଲଭ, ସିଦ୍ଧି, ସାଇ ପ୍ରେରଣା, ଉଦିତ ସେଠ, ଦିବାକର ପରିଡ଼ା, ଓକେ, ରଞ୍ଜିତା ମଲ୍ଲିକ, ସ୍ୱୟଂ ପ୍ରକାଶ, ସ୍ମିତାଞ୍ଜଳି, ଠିକ୍ ଅଛି, ରଶ୍ମିତା ମିଶ୍ର, ପୂର୍ବୀ, ପ୍ରଭାତ, ସମସ୍ତେ ଏଠି ସଠିକ ଉତ୍ତର ଦେଇଛ, ବହୁତ ଜଣ ଦେଇଛ, ଅଙ୍କିତା ବେହେରା, ଅର୍ପିତା। ତ ସାର୍, ଏଠି ରାଇଟ୍ ଆନ୍ସର୍ ହେବ ବି ବୋଲି ବହୁତ ଜଣ କହିଛ। ଦେଖିବା ବି ହେଉଛି କି। ତ ଆମେ କ'ଣ କଲେ? ତ୍ରିଭୁଜକୁ ଏମିତି କମ୍ପ୍ଲିଟ୍ କରିଦେଲେ। ଏବେ ଉତ୍ତର ସମସ୍ତଙ୍କ ସାମ୍ନାରେ ଆସିଲା। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସି ଜମାରୁ ହେବନି, ସି ହେଉନି, କିନ୍ତୁ ଏଠି ରାଇଟ୍ ଆନ୍ସର୍ ହେବ ପିଲାମାନେ ଡି। ଓକେ, ଏଠି ବି ଆଉ ଡି ମଧ୍ୟରେ ସମସ୍ତଙ୍କର କନଫ୍ୟୁଜନ୍ ଅଛି, ଆଉ ଥରେ କ୍ଲିୟର କରିଦେବା। ଦେଖ, କ'ଣ ପାଇଁ ଡି ହେବ ମୁଁ କହିଲି। ଯଦି ଆମେ ଏଠୁ ତ୍ରିଭୁଜକୁ ବଢ଼େଇଲେ, ମାଇଣ୍ଡଫୁଲି ଦେଖ ସମସ୍ତେ, ଏଠୁ ଆମେ ଆଗକୁ ଗଲେ ତ ଏଠାରେ ଦେଖ ଗୋଟେ ଜିନିଷ ଏବଂ ବି ଆଉ ସି ମଧ୍ୟରେ କ'ଣ ଡିଫରେନ୍ସ ରହିଛି। ଏଇ ଜାଗାଟାକୁ ଦେଖ ଠିକ୍ ଭାବେ, ଦେଖିପାରୁଛ ଏଠି କେମିତି ହେଇଛି ନା ନାହିଁ? କିନ୍ତୁ ଏଠି କ'ଣ ଅଛି ନା ଏମିତି ଅଛି। ସେଥିପାଇଁ ଆମର ଡି ହେବ କରେକ୍ଟ ଆନ୍ସର୍। 24 ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଭାବେ ଟିକେ ଦେଖିବା, ହେଲା? Very good. Next ବଢ଼ିବା ପ୍ରଶ୍ନ ନମ୍ବର 25କୁ। ମିରର ଇମେଜ, ଏଟା ଆମେ ପଢ଼ି ସାରିଛେ, ବହୁତ ସହଜ ଅଛି। ଦର୍ପଣ ପ୍ରତିବିମ୍ବ। ଦର୍ପଣରେ ଗୋଟେ ଚିତ୍ରକୁ ରଖିଲେ ଚିତ୍ରଟା କେମିତି ଦେଖାଯିବ ଜାଣିଛେ ସମସ୍ତେ। ଆମେ ଦର୍ପଣରେ ରଖିବା, ତାକୁ କେମିତି ଦେଖାଯିବ? ସରେ ଯେଉଁଠାରେ ଆରମ୍ଭ ସେଇଠାରେ, ଯେଉଁଠି ସରିବ ସେଠୁ ଆରମ୍ଭ ହେବ। 25 ନମ୍ବର କହିଲ। ମନେକର ମୁଁ ଗୋଟେ ଏସ୍ ଲେଖିଲି, ଏସ୍ରେ ଏଠି ଦର୍ପଣ ଦେଇଦେଲି, ଇଏ ଓଲଟିଯିବ, ଏଇଭଳିଆ ହେଇଯିବ।
ପି ଲେଖିଲେ, ପିରେ ଦର୍ପଣ ଦେଇଦେଲେ, ପି ଏମିତି ଓଲଟିଯିବ, ଓଲଟା ଦେଖାଯିବ, ହେଲା। ତ 25 ନମ୍ବର ଓଲଟା ଦେଖାଯିବ, କ'ଣ ହେବ ରାଇଟ୍ ଆନ୍ସର୍ କହିଲ? କିଏ କହିପାରିବ? ଯେଉଁଠି ସରିଛି, ଏଠୁ ସରିଛି, ଏଠୁ ଆରମ୍ଭ ହେଲା, ଏମିତି ଆସିଲା ଚିତ୍ରଟା, ଆଉ ଗୋଟେ ଗାର ଏମିତି ଗଲା। ତ ରାଇଟ୍ ଆନ୍ସର୍ ଏ ହେବ ନିଶ୍ଚିନ୍ତ ଭାବେ, 25 ନମ୍ବର ଏ। ପ୍ରଶ୍ନ ନମ୍ବର 26। ତଲେ ଅଛି ଦର୍ପଣ, ଯେଉଁଠି ଏମିତି ଗାର ଦେଇଥିବ ଭାବି ନେବ ସିଏ ଦର୍ପଣ। କହିଲ, 26 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇପାରେ? ଶୀଘ୍ର କହିବା। Very good. ତ ଏଠି ଆମର ଦର୍ପଣ ସରୁଛି, ଏଠୁ ସରିଛି, ତ ଏଠୁ ଆରମ୍ଭ ହେବ, ଏଇଭଳିଆ ଗଲା। ଅପସନ୍ ଏ, ପୁଣି ଏ ହେଇଗଲା, 26 ନମ୍ବର ଏ। ପ୍ରଶ୍ନ ନମ୍ବର 27, ଯେଉଁଠି ବୁଝିପାରିବନି କହିବ। ଅଥଚ ସମସ୍ତେ ଜାଣିଗଲଣି କେମିତି ସମାଧାନ କରିବା, କେମିତି କ୍ୱେଶ୍ଚନର ଆନ୍ସର୍ କରିବା, ତ ନିଶ୍ଚିନ୍ତ ଭାବେ ସମସ୍ତଙ୍କର କ୍ଲିଅର ଆସୁଛି, ସମସ୍ତେ କରେକ୍ଟ ଆନ୍ସର୍ ଦେଇପାରୁଛ। କହିଲ, 27 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ଆମର ଦର୍ପଣ ରହିଛି, ଠିକ୍ ଅଛି, ଦର୍ପଣ ରହିଛି, ତ ଏଠି ସରିଛି, ଏଠୁ ଆରମ୍ଭ ହେବ। ଆଉ ତୀରଟା ବାହାର ପଟକୁ ଯିବ। ତ ଯଦି ଦେଖିବା, ଏଠି ଗୋଟେ ତୀର ବାହାରକୁ ଯାଇଛି, ବାକି ଯାଇନି। 27 ନମ୍ବର ନିଶ୍ଚିନ୍ତ ଭାବେ ବି ହେବ କରେକ୍ଟ ଆନ୍ସର୍। ଦେଖ, ତୀରଟା ଏଇ ସାଇଡ଼କୁ ଯାଇଛି ମାନେ ଏଠୁ ଏଇ ସାଇଡ଼କୁ ଯିବ, ଉଲ୍ଟି ଯିବ, ହେଲା, ଇଏ ଉଲ୍ଟି ଯିବ। 27 ନମ୍ବର ବି। ପ୍ରଶ୍ନ ନମ୍ବର 28, 28 number question. Very good. 28 number, ଏଠି ଦର୍ପଣ ଅଛି, ତୀର ଜାଗାରେ ସରିଛି। କହିଲ, ରାଇଟ୍ ଆନ୍ସର୍ କ'ଣ ହେବ? ଓକେ, ତ ଏଇଭଳି ଆସିବ ଆମର ଚିତ୍ରଟା, ତ୍ରିଭୁଜଟେ ରହିବ। Right answer option B. Okay, 28 number ବହୁତ ଜଣ ବି କହିଛ, ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ବଢ଼ିବା ଚାଲ, 29 number question. Paper folding, paper cutting most important ଅଟେ। ଏଠାରେ ବି ପିଲାଙ୍କର ଭୁଲ ହେଇଥାଏ। ତ ଏହି ଚାପ୍ଟରକୁ ଟିକେ ସମସ୍ତେ ଇମ୍ପୋର୍ଟାଣ୍ଟ ଦେବ, ୟାକୁ ଟିକେ ଠିକ୍ ଭାବେ ବୁଝିବ, ପରୀକ୍ଷାରେ ତୁମ ପାଇଁ ହେଲ୍ପଫୁଲ୍ ରହିବ ପିଲାମାନେ। 29 ନମ୍ବର, ଗୋଟେ କାଗଜକୁ ଥରେ ଆମେ ଫୋଲ୍ଡ କଲେ, ଭାଙ୍ଗିଦେଲେ, ପୁଣି ଥରେ ଏଠୁ ଭାଙ୍ଗିଦେଲେ, ପୁଣି ଥରେ ଏଠି ଭାଙ୍ଗିଦେଲେ, ଏଠି ଗୋଟେ ଚିହ୍ନ ଦେଇଦେଲେ, ତାହେଲେ ତାକୁ ଖୋଲିଲେ କେମିତି ଦେଖାଯିବ? 29 ନମ୍ବର। Very good. ତତ୍ତ୍ୱ ଓମକାର ମିଶ୍ର, ଠିକ୍ ଅଛି। ସୁଲଭ, ସୋମନାଥ, ଗନ୍ଧାରୀ, ପମି, ଗୀତାଞ୍ଜଳି, ସତ୍ୟପ୍ରକାଶ, ବିଶ୍ୱଜିତ, ମଧୁସ୍ମିତା, ପରମେଶ୍ୱର, ଚିନ୍ମୟ, ଆଉ ବହୁତ ଜଣ ଜଏନ୍ ହେଇଗଲେଣି। ରାଇଟ୍ ଆନ୍ସର୍ ହେବ ଏଠି ଅପସନ୍ ବି। କ'ଣ ପାଇଁ ଦେଖ, ଆମେ ପେପର ଏଠି ଫୋଲ୍ଡ କରିଛେ, ତାକୁ ଏଇ ସାଇଡ଼କୁ ଖୋଲିଲେ ଏଠି ଆସିଲା, ପୁଣି ଏଇ ସାଇଡ଼କୁ ଖୋଲିଲେ ଏମିତି ଗୋଟେ ଆସିଲା, ପୁଣି ଏଇ ସାଇଡ଼କୁ ଯଦି ଖୋଲିବା ଆମର ଏମିତି ଆସିବ। ତ ରାଇଟ୍ ଆନ୍ସର୍ ହେଇଗଲା ବି। ପ୍ରଶ୍ନ ନମ୍ବର 30। 30 ନମ୍ବର କିଏ ରାଇଟ୍ ଆନ୍ସର୍ କହିପାରିବ? ଗୋଟେ କାଗଜ ଥିଲା, ତାକୁ ଏଇ କୋଣରୁ ପ୍ରଥମେ ଟିକେ ଆମେ ଫୋଲ୍ଡ କରିଦେଲେ, ଭାଙ୍ଗିଦେଲେ, ଉପର କୋଣରୁ ଟିକେ ଭାଙ୍ଗିଦେଲେ, ମାନେ ଏମିତି ଆସିଲା ଦେଖ। ଏବେ ଆମେ ଏଠି କ'ଣ କଲେ ନା ଗୋଟେ ଗୋଲ କାଟିଦେଲେ, ତାକୁ ଯଦି ଆମେ ପେପରଟାକୁ ଖୋଲିବା କେମିତି ଦେଖାଯିବ? ଓକେ, ଏଇ ସାଇଡ଼ରୁ ପୁଣି ଭାଙ୍ଗିଛେ, ଓକେ, ଏଇ ସାଇଡ଼ରୁ ଭାଙ୍ଗିଛେ, ଏଇ ସାଇଡ଼ରୁ ଭାଙ୍ଗିଛେ ଲାଷ୍ଟକୁ, ତ ଏତିକି କଟିଯିବ ସବୁ ସାଇଡ଼ର, ମଝିଟା କଟିଯିବ। ପ୍ରଥମେ ମଝିରେ ବୃତ୍ତ ହେଲା, ସବୁ କର୍ଣ୍ଣରରେ ଟିକେ ଟିକେ ଏମିତି କଟିଗଲା। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। 30 ନମ୍ବର ସି ହେବ କରେକ୍ଟ ଆନ୍ସର୍, ବି ହେବନି। କ'ଣ ପାଇଁ ନା ଏଇ କୋଣଟା ଯେଉଁ ମଝିକୁ ଯାଇଛି, ଯାଇଛି ନା ନାହିଁ? ଏଠି ଟିକେ ଖଣ୍ଡେ କଟିଛି ନା ନାହିଁ? କଟି ଯାଇଛି। ତାହେଲେ ଏଇ କର୍ଣ୍ଣରଟା ଟିକେ କଟିବ, ସବୁ କୋଣକୁ ଟିକେ ଟିକେ ଆମର ଏମିତି କଟିଯିବ। ତ 30 ନମ୍ବର ରାଇଟ୍ ଆନ୍ସର୍ ହେବ ସି। ଏବେ ଯିବା ପ୍ରଶ୍ନ ନମ୍ବର 31କୁ, 31। 31 କହିଲ। ପୁଣି ଥରେ କହିବି ସମସ୍ତଙ୍କୁ, ମାନସିକ ଦକ୍ଷତା ସହ ଗଣିତକୁ ଟିକେ ଭଲ ଭାବେ ପଢ଼। ପରୀକ୍ଷା ପାଇଁ ମାତ୍ର ଆଉ କେତେ ସମୟ ରହିଲା? 4 ମାସ ସମୟ ରହିଲା। ଗଣିତ ପାଇଁ ଆମର ସୁପର ସ୍ପେଶିଆଲ କ୍ଲାସ୍ ଚାଲିଛି।
ନବୋଦୟ ବିଦ୍ୟାଳୟ ପାଇଁ ସ୍ପେଶିଆଲ ଉଡ଼ାନ ବ୍ୟାଚ୍ ରହିଛି, ବେଷ୍ଟ କ୍ଲାସେସ୍। ଏଠାରେ ଜଏନ୍ କରିକି ଆମେ କ'ଣ କରିପାରିବା? ନବୋଦୟ ପାଇଁ ପ୍ରିପାରେସନ୍ କରିପାରିବା। ସବୁଦିନ ଡିଅର ରମେଶ ସାର୍ ଆପ୍ଲିକେସନରେ ନବୋଦୟ ପାଇଁ ଅନଲାଇନ୍ ଟ୍ୟୁସନ୍ ଦିଆହେଉଛି। ଆଉ ଏଥିରେ ଆମର ଟୋଟାଲ କୋର୍ସ ମ୍ୟାଥମେଟିକ୍ସ, ମାନସିକ ଦକ୍ଷତା, ଓଡ଼ିଆ ଟୋଟାଲ କୋର୍ସ କମ୍ପ୍ଲିଟ୍ କରାହେଉଛି। ଠିକ୍ ଅଛି। ତ 31 ନମ୍ବର ରାଇଟ୍ ଆନ୍ସର୍ ଡି। ବହୁ ଜଣ କହିଲଣି ଡି ହେବ। ଓକେ, ଡି ହେବ କରେକ୍ଟ ଆନ୍ସର୍। Very good. ପୁଣି ତୁମମାନଙ୍କର କିଛି ଦିନ ପରେ ଗୋଟେ ଟେଷ୍ଟ ରହିବ, ଦେଖିବା କିଏ କେତେ ନମ୍ବର ରଖିବ। 32 number question, 32 number right answer ଦେଇଦିଅ। ଯେତେ ଜଣ ପିଲା ସବୁବେଳେ 25 ର୍ୟାଙ୍କ ଭିତରେ ରହୁଛ, ଭଲ ରହିବ। ନବୋଦୟ ପାଇଁ ନିଶ୍ଚିତ ଭାବେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ଟ୍ରାଏ କରିବ ଯେମିତି ଅଲ୍ ଓଡ଼ିଶା ଭିତରେ 25 ନମ୍ବର ର୍ୟାଙ୍କ ଭିତରେ ରହିବାକୁ, କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜଏନ୍ ହେଇଛନ୍ତି ପିଲାମାନେ ଆମର ନବୋଦୟ ବ୍ୟାଚ୍ରେ। ତ ସମସ୍ତଙ୍କ ଭିତରେ କମ୍ପିଟିସନ୍ ହେଉଛି ଏବଂ ସମସ୍ତେ ଠିକ୍ ଭାବେ ପିଲାମାନେ ପଢ଼ିକି ଉତ୍ତର ଦେବ। 32 ନମ୍ବର ପେପରକୁ ଫୋଲ୍ଡ କଲେ, ପୁଣି ଏଇ ସାଇଡ଼୍ରୁ ଫୋଲ୍ଡ କଲେ, ଦୁଇ ସାଇଡ଼୍କୁ ଫୋଲ୍ଡ ହେଇଛି, ଆଉ ଦୁଇଟା ସାଇଡ଼୍କୁ କଟ୍ ମାର୍କ ଦେଇଦେଲେ। ତ ପେପର ଖୋଲିଲେ ଏଇ ସାଇଡ଼୍କୁ କଟିବ, ଏଇ ସାଇଡ଼୍କୁ କଟିବ, ସାଇଡ଼୍କୁ ହେବ କି କିଛି? କିଛି ହେବନି। ଆମର ଏମିତି ଅଛି ଚିତ୍ରଟା, ଆମେ ଏଠି କାଟିଛେ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 32 ନମ୍ବର ବି ହେବ କରେକ୍ଟ ଆନ୍ସର୍। ନା, ଆମର ଅଛି 4 ମାସ ପ୍ଲସ୍ ସମୟ ଅଛି। ଦେଖ, ସେପ୍ଟେମ୍ବର ମାସ ପୁରା ପଢ଼ିବା, ଅକ୍ଟୋବର ମାସ ପଢ଼ିବା, ନଭେମ୍ବର ପଢ଼ିବା, ଡିସେମ୍ବର ପଢ଼ିବା, ଫୁଲ୍ ପଢ଼ିବା। ତାପରେ ଆମର ରହିଲା ଆଉ କେତେ ଦିନ? ପୁଣି ଜାନୁଆରୀ 20ରେ ପରୀକ୍ଷା ହେବ। 33 ନମ୍ବରକୁ ଯିବା ଏବେ। ପାଖାପାଖି ଆମର ସରିଗଲାଣି କ୍ଲାସ୍। ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଚିତ୍ର କରିବା। ହେଲା, ଏଇ ପିସ୍ ଗୁଡ଼ାକୁ ନେଇକି ଆମେ ଗୋଟେ ସମ୍ପୂର୍ଣ୍ଣ କଲେ କେଉଁ ଚିତ୍ର ହେଇପାରିବ? କିଏ ଆଗ ଉତ୍ତର ଦେବ? 33 ନମ୍ବରଟା ସର୍ବପ୍ରଥମେ କିଏ ଉତ୍ତର ଦେବ? ଦେଇଦିଅ ରାଇଟ୍ ଆନ୍ସର୍ କ'ଣ ହେବ? ଖଣ୍ଡ ଖଣ୍ଡ 1, 2, 3, 4, ଚାରୋଟି ପିସ୍ ଟୋଟାଲ ରହିଛି। ଚାରୋଟି ପିସ୍ ରହିବା କଥା, ବର୍ଗଚିତ୍ର ନାହିଁ। ଦେଖ, ଏଇ ପ୍ରଶ୍ନକୁ ପିଲାମାନେ କେମିତି ସମାଧାନ କରିବ, ବହୁତ ସହଜରେ ଶିଖିଯିବା। ବର୍ଗଚିତ୍ର ନାହିଁ, ଏଠି ବର୍ଗଚିତ୍ର ଅଛି, ୟାକୁ ଆମେ ପ୍ରଥମେ କାଟିଦେବା। କଟିଗଲା, ହେଲା। ତାପରେ ଦେଖ, ଏଇ ସାଇଡ଼କୁ ଏଇଭଳିଆ ଗୋଟେ ଖଣ୍ଡ ଅଛି, ଏମିତି ଖଣ୍ଡ ଆସିବା କଥା। ମଝିରେ ଗୋଟେ ଏମିତି କଟ୍ ପିସ୍ ଅଛି, ମଝିରେ ଅଛି, ସିରେ ଅଛି କେବଳ ମଝିରେ। ଏଇ ଜାଗାରେ ଦେଖ, କେବଳ ସିରେ ଅଛି। 33 ନମ୍ବର ରାଇଟ୍ ଆନ୍ସର୍ ହେବ ସି, ବାକି ସବୁ ଆମର ଭୁଲ ହେଇଗଲା। 34 ନମ୍ବର ପ୍ରଶ୍ନ, 34। ଏଇ କ୍ୱେଶ୍ଚନଟା ଭୁଲ ଥିଲା, କରେକ୍ଟ କରିକି ଆନ୍ସର୍ ଦିଆହେଇଛି ସମସ୍ତଙ୍କୁ। କହିଲ, କିଏ ରାଇଟ୍ ଆନ୍ସର୍ କହିପାରିବ? 34 ନମ୍ବର, ଏଇ ଖଣ୍ଡ ଖଣ୍ଡ ପିସ୍କୁ ନେଇକି ଆମେ କେଉଁ ଚିତ୍ରଟା କରିପାରିବା? ବହୁତ ବଢ଼ିଆ। 34 ନମ୍ବର ଏ ହେବ କରେକ୍ଟ ଆନ୍ସର୍, ସି ହେବନି, ଏ ହେବ କରେକ୍ଟ ଆନ୍ସର୍। ଟିକେ ମାଇଣ୍ଡଫୁଲି ଦେଖ, ପାଞ୍ଚଟି ବାହୁ ଅଛି, 1, 2, 3, 4, 5, ପାଞ୍ଚ ଭୁଜ ହେବ, 1, 2, 3, 4, 5। ବାକିରେ 4 ଅଛି, 6 ଅଛି, 3 ଅଛି। ହେଲା, ଏ ହେବ କରେକ୍ଟ ଆନ୍ସର୍। ଯିବା 35 ନମ୍ବର କ୍ୱେଶ୍ଚନକୁ। Question number 35। ଖଣ୍ଡ ଖଣ୍ଡ ଅଛି, ଚାରୋଟି ଖଣ୍ଡ, କେଉଁ ଚିତ୍ରଟା ହେଇପାରେ ରାଇଟ୍ ଆନ୍ସର୍ ଏଠି? Very good. 35 number sir D ହେବ। ଓକେ, ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ନେକ୍ସଟ ପଢ଼ିବା ପ୍ରଶ୍ନ ନମ୍ବର 36କୁ। ଏବେ ଯେମିତି ଉତ୍ତର ଦେଉଛ ପିଲାମାନେ, ପୁଣି ସମସ୍ତଙ୍କୁ ଗୋଟେ ସଜେସନ୍ ଦେଉଛି ଯେ ଆମର ଯେଉଁ ଡେଲି ଅନଲାଇନ୍ ଟେଷ୍ଟ ହେଉଛି ଡିଅର ରମେଶ ସାର୍ ଆପ୍ଲିକେସନରେ, ସମସ୍ତେ ଫୁଲ୍ ଟାଇମ୍ ନେବ ଆଉ ଟ୍ରାଏ କରିବ ଯେମିତି ସବୁଦିନ 50ରୁ 50 ନମ୍ବର ରଖିପାରିବ। ଏମିତି ଯଦି ଅଭ୍ୟାସ କରିବ, ତୁମର ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, ଭଲ ନମ୍ବର ରଖିପାରିବ ଆଉ ନବୋଦୟରେ ସିଲେକ୍ସନ୍ ବି ହେଇପାରିବ। 36 ନମ୍ବର, ଗୋଟେ ପିସ୍, ଦୁଇଟା ପିସ୍, ତିନିଟା ପିସ୍, ଚାରିଟା ପିସ୍ ଯୋଡ଼ିଦେବା ସବୁକୁ। ମୋ ହିସାବରେ ତ ସି ହେବ, ଆଉ କିଏ କ'ଣ କହୁଛ? 36 ନମ୍ବର ସି ହେବ ନା? ଭେରି ଗୁଡ୍ ପିଲାମାନେ, ସି ହେବ correct answer. Last four question, ଲୁଚି ରହିଥିବା ଚିତ୍ରକୁ ଖୋଜିବା, ହିଡନ୍ ଇମେଜ୍। 37 number question, 37। ଚିତ୍ରଟା ଏଇଭଳିଆ ଚିତ୍ରଟା କେଉଁଠାରେ ଆମେ ପାଇବା, କେଉଁଠାରେ ଲୁଚିଛି? ଖାଲି ଟିକେ ଆଖି ବୁଲେଇ ଦେଲେ ପାଇଯିବ। ଠିକ୍ ଭାବେ ଫୋକସ୍ କର, ଆନ୍ସର୍ ମିଳିଯିବ। 37, କେଉଁଠାରେ ଏହି ଚିତ୍ରଟା ଲୁଚିଛି ପିଲାମାନେ? ଦିବାକର, ତରୁଣ, ଅର୍ପିତା, ମୁକେଶ, ରଞ୍ଜନ କୁମାର ସାମଲ, ଓକେ, ସସ୍ମିତା, ସାଇ ପ୍ରେରଣା, ତିଲୋତ୍ତମା, ରାଧେଶ୍ୟାମ ଭୋଇ, ରଞ୍ଜିତା, ଭେରି ଗୁଡ୍। ସମସ୍ତେ ଉତ୍ତର ଦେଇସାରିଲଣି। ସାର୍ ବି ହେବ, ଠିକ୍ ଅଛି। ଏଠି ଅଛି ଦେଖ, ସାଇ ସଞ୍ଜୀବନୀ, ଭେରି ଗୁଡ୍, ଶିବାନୀ। ପ୍ରଶ୍ନ ନମ୍ବର 38, 38, 38 ନମ୍ବରକୁ ଖୋଜ ସମସ୍ତେ। ଏଠି ଜଣେ କହୁଛନ୍ତି ସବିତା ସାନ୍ତରା, କିନ୍ତୁ ଡେଲି ଟେଷ୍ଟ ହେଉନି। ଆରେ ସେଇ ତ ସେଇ ଡେଲି ୱିକଲି କହିଲେ କ'ଣ, ଗୋଟେ ଚାପ୍ଟର ସରିଲେ ତ ହେଉଛି ନା, ଗୋଟେ ଚାପ୍ଟର ସରିଲେ ହେଇପାରେ, କିମ୍ବା ଆମର ପ୍ରତ୍ୟେକ ୱିକଲି ତ ନିଶ୍ଚିତ ଭାବେ ହେବ, ପ୍ରତ୍ୟେକ ସଣ୍ଡେ ଦିନ ଟେଷ୍ଟ ଗୋଟେ ନିଶ୍ଚିନ୍ତ ଭାବେ ହେବ। ତା ବାହାରେ ତୁମେ ଦେଖିପାରୁଛ ବିଭିନ୍ନ ଦିନ ଆମର ଟେଷ୍ଟ ବି ହେଉଛି। ଗୋଟେ ଚାପ୍ଟର ସରିଲେ ଟେଷ୍ଟ ହେଉଛି, କେଉଁ ଦିନ ଯଦି କିଛି ସ୍କୁଲ ଛୁଟି ଅଛି ଟେଷ୍ଟ ହେଉଛି। ଏଇଭଳି ଆମର ଟେଷ୍ଟ ରେଗୁଲାର ରହିବ। ପରୀକ୍ଷା ପାଖାପାଖି ଆମେ ଡେଲି ଟେଷ୍ଟ କରିବା। ତ 38 ନମ୍ବର କେଉଁଟା ହେବ ରାଇଟ୍ ଆନ୍ସର୍? ବି ହେବ କି ଦେଖିବା। ଓକେ, ଭେରି ଗୁଡ୍, ଉତ୍ତର ପାଇଗଲେ ଆମେ, ବି ହେଇଗଲା କରେକ୍ଟ ଆନ୍ସର୍। କେମିତି ଖୋଜିବ ନା ଏଇଭଳିଆ ତମେ ଡ୍ର କରିବ ସେଠି ଆଉ ମ୍ୟାଚ୍ କରିବ, ଦୁଇଟା ଚିତ୍ର ଯାକ ସମାନ ଦେଖାଯାଉଛି କି? ଯଦି ହଁ, ସେଇଟା ହେଇଗଲା ଆମର ଉତ୍ତର। ନେକ୍ସଟ ବଢ଼ିବା 39 number question, question number 39, 39। ଆଚ୍ଛା କହିଲ, ଏଇଭଳିଆ ଚିତ୍ର ଥିବ। ଓକେ, ମୁଁ ତ ପାଇସାରିଛି, ଆଉ କିଏ ପାଇସାରିଲଣି କମେଣ୍ଟ କର। 39, ପ୍ରିୟତୋଷ, ସସ୍ମିତା, ବିଦୁସ୍ମିତା, ସୁଲଭ, ରଞ୍ଜିତା, ବିଶ୍ୱଜିତ, ସାଇ ପ୍ରେରଣା, ପରମେଶ୍ୱର, ଅଙ୍କିତା, ରାଧେଶ୍ୟାମ, ସମସ୍ତେ ଏ କହୁଛନ୍ତି। ସିଦ୍ଧି କ୍ରିଏସନ୍, ଦୀପକ ଗିରି, ରଶ୍ମିତା ମିଶ୍ର, ଏ ହେବ, ଭେରି ଗୁଡ୍, ଏ ହେବ କରେକ୍ଟ ଆନ୍ସର୍। କେମିତି ହେଲା? ଆମେ ଏମିତି ଗଲେ ତ ଏ ହେଇଗଲା ଆମର କରେକ୍ଟ ଆନ୍ସର୍। ବୁଝି ହେଉଛି? ଲାଷ୍ଟ କ୍ୱେଶ୍ଚନ୍ 40 ନମ୍ବର ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଟିକେ କହିଲ, କେଉଁଠାରେ ଆମେ ଏଇଭଳିଆ ଚିତ୍ର ପାଇବା, କେଉଁଠାରେ ଲୁଚିକି ଅଛି? ତା ପୂର୍ବରୁ ପୁଣି କହିବି ସମସ୍ତଙ୍କୁ, ସମସ୍ତେ ଆଜିର କ୍ଲାସ୍ଟିକୁ ଲାଇକ୍ କରିଦେବ। ତା ସହ ଯେଉଁମାନେ ନୂଆ ପିଲାମାନେ ନବୋଦୟ ବ୍ୟାଚ୍ରେ ଜଏନ୍ ହେଇନ ଆଉ ଅନଲାଇନ୍ ଟ୍ୟୁସନ୍ କରିବାକୁ ଯଦି ଇଚ୍ଛା ପ୍ରକାଶ କରୁଛ, ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ବି କ୍ଲାସ୍ ଜଏନ୍ କରିପାରିବ। ନହେଲେ ଆମକୁ 7077088165 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ମଧ୍ୟ ଜଏନ୍ ହେଇପାରିବ। ଅନଲାଇନ୍ ପାଇଁ ଫିଜ୍ ରହିଛି ୱାନ୍ ଟାଇମ୍ ପେମେଣ୍ଟ, ଥରେ ପେମେଣ୍ଟ କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ କ୍ଲାସ୍ କରିପାରିବ। ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଆଉ କୌଣସି ଫି ଲାଗିବନି। ପ୍ରତ୍ୟେକ ଦିନ ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନରେ ହିଁ ଟ୍ୟୁସନ୍ ଦିଆଯିବ। ଠିକ୍ ଅଛି, ଅଲରେଡ଼ି ଚାଲିଗଲାଣି, କୋର୍ସ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଜଏନ୍ ହେବାକୁ ଚେଷ୍ଟା କରିବ। 40 number question, 40 number right answer ହେଉଛି କ'ଣ? ତାକୁ ଯୋଡ଼ିଲେ ଆମେ ସି ହେବ ନା ବି ହେବ ଦେଖିବା, ବି ହେବ ନା ସି ହେବ? ଏଠୁ ଦେଖ, ବିରେ ଏଇଭଳିଆ ବାହାରିଲା, ସିରେ ଟିକେ ସରୁ ହେଇକି ଅଛି, ତଳ ପଏଣ୍ଟଟା ପୁରା ଏମିତି ସରୁ ଅଛି, ତ ସି ହେବନି, ରାଇଟ୍ ଆନ୍ସର୍ ହେବ ବି। ଓକେ, ବି ହେବ କରେକ୍ଟ ଆନ୍ସର୍। ତ ଏହା ଥିଲା ଆମର ସ୍ପେଶିଆଲ କ୍ଲାସ୍ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ମଡେଲ ପେପର ଗୋଟେ ଡିସ୍କସ୍ କଲେ, ୟାର ଟେଷ୍ଟ ହେଇଥିଲା, ସମସ୍ତେ ଦେଖିସାରିଛ ରିଜଲ୍ଟ ଏବଂ ତାର ଆନ୍ସର୍ କ'ଣ ହେବ ମଧ୍ୟ ଆମେ ଡିସ୍କସ୍ କଲେ। ତ ଆଶା କରୁଛି କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ସମସ୍ତଙ୍କୁ। ପ୍ରାକ୍ଟିସ୍ କର ପିଲାମାନେ। ଆଉ ନବୋଦୟ ଜଏନ୍ କଲେ ଆଦର୍ଶ ଫ୍ରିରେ ମିଳୁଛି, ଯେଉଁମାନେ ଜଏନ୍ ହେଇନ କୁପନ୍ ଦିଆହେଇଛି, ଆଦର୍ଶ ଜଏନ୍ ହେଇଯିବ। ଓକେ, ଦେଖା ନେକ୍ସଟ କ୍ଲାସ୍ରେ। Thank you, take care and good night.